ଆମେ କାଲି ଆମର ମେମୋରି ପାର୍ଟଟା ସରିଥିଲା। ଆଜି ଆମେ ଫରଗେଟିଂ ପାର୍ଟଟା ଟିକେ ଦେଖିଦବା, ଦେନ୍ ଆମେ ୟୁନିଟ୍ 2 କୁ ଯିବା। ଠିକ ଅଛି? ସୋ ତୁମର ଯୋଉ ଫରଗେଟିଂ ଥିଲା, ସୋ ମେମୋରି କଣ ଥିଲା ତୁମର ନା, ମେମୋରି ହେଲା ଆମେ ଯେତେବେଳେ ଗୋଟେ ଜିନିଷକୁ ଭଲ ଭାବରେ ଆଗେ ବୁଝୁ, ଲର୍ନ କରୁ, ଦେନ୍ ତାକୁ ଷ୍ଟୋର କରିକି ରଖୁ, ଦେନ୍ ତାକୁ ଦରକାର ସମୟରେ ଆମେ ତାକୁ ରିଟ୍ରାଇଭ କରିପାରୁ। Okay, that is your memory. ଗୋଟେ ଜିନିଷ ଶିଖିଲେ, ମନେ ରଖିଲେ, ଦରକାର ବେଳେ ଆମର ଯଦି ଆମେ ତାକୁ ବ୍ୟବହାର କରିପାରିଲେ, କାମରେ ଲଗେଇ ପାରିଲେ, then that is your memory and ତାକୁ ଆମେ ଗୁଡ ମେମୋରି ବୋଲି କହିଥାଉ। ଏବେ ମେମୋରିର ଯଦି ଆମେ ନେଗେଟିଭ ସାଇଡ ଦେଖିବା ବା ଅପୋଜିଟ ସାଇଡ ଦେଖିବା, then that is your forgetting. Memory, forgetting. Forgetting କହିଲେ କଣ? ଆମେ ଭୁଲିଯିବା ନା ନାଇଁ? ତ forgetting is very normal, କାରଣ ଆମେ ଆମ ଜୀବନ ସାରା ଭିତରେ ବା ଆମ ଗୋଟେ ଦିନର କଥା ବି ଯଦି ଆମେ ନେବା, ଗୋଟେ ଦିନ ଭିତରେ ବହୁତ କିଛି ଜିନିଷ ହଉଛି ଯାହାକୁ ଆମେ ସବୁ ଜିନିଷକୁ ଆମେ ମନେ ରଖିପାରିବା ନାହିଁ। So forgetting is very normal. ତାହେଲେ ଆମେ ଏଇ ଯୋଉ ଫରଗେଟ କରିଯାଉ ଜିନିଷ, ତ ଆମେ ଜାଣିଲେ କଣ ଆମ ମାଇଣ୍ଡରେ ସବୁ ଜିନିଷ ଷ୍ଟୋର ହେଇକି ରହୁଛି, ତାହେଲେ ଆମେ ଭୁଲି କଣ ପାଇଁ ଯାଉଛେ ନା, ତାର ଫରଗେଟିଂ ର ବି ମଧ୍ୟ କଜ ଅଛି। କଣ ନା, ତମର ଗୋଟେ କଜ ହଉଛି ଫେଡିଂ ମେମୋରି ଟ୍ରେସେସ୍। କଣ ନା, ଯେତେବେଳେ ଆମେ ଗୋଟେ ନୂଆ ଜିନିଷ ଶିଖିଥାଉ, ସିଏ ଆମ ବ୍ରେନରେ ଟ୍ରେସ୍ ତିଆରି କରେ। ଓକେ, ଆମର କିଛି ଛୋଟ ଛୋଟ ଟ୍ରେସ୍ ତୁମର ବ୍ରେନରେ ତିଆରି ହେଇଯାଇଥାଏ, ଯାହା ଫଳରେ କି ଆମେ ସେ ଜିନିଷ ଗୁଡାକୁ ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖିପାରୁ। ଯେତେବେଳେ ସେ ଜିନିଷଟାକୁ ଆମେ ରିପିଟେଡଲି ତାକୁ କାମରେ ଲଗେଇବାନି, ଯେମିତି ଫର ଏକ୍ସାମ୍ପଲ ମନେକର ଆମେ ପାଠ ପଢିଲେ, ଓକେ, ଗୋଟେ ଟପିକ ପଢିଲେ, ତାକୁ ତମେ ଏବେ ମାସେ 2 ମାସେ ଗୋଟେ ଥର ପଢିଲ, ମାସେ 2 ମାସ ଯାଏଁ ପଢିବନି, ତାହେଲେ କଣ ସେ ଜିନିଷଟାକୁ ତମେ ଭୁଲିଯିବ। ତାର ଟ୍ରେସ୍ ଫର୍ମ ହେଇକି ରହିବ, ବଟ୍ ତାକୁ ଯଦି ତମେ ବାରମ୍ବାର ରିପିଟେଡଲି ରିଭିଜନ ନ କରିବ, ଦେନ୍ ସେ ଜିନିଷଟା ତମେ ଭୁଲିଯିବ। ସେମିତି ସବୁ ଜିନିଷ ପାଇଁ ତମକୁ କଣ କରିବାକୁ ପଡିବ ନା, ରିଭିଜନ କରିବାକୁ, ତାକୁ ରିମେମ୍ବର କରିବାକୁ ପଡିବ। ତାକୁ ନିର୍ଦ୍ଦିଷ୍ଟ ଟାଇମ ପିରିୟଡ ଭିତରେ ଯଦି ତମେ ସେଇ ଲର୍ନ ଥିଙ୍ଗକୁ ତମେ ଯଦି ରିମେମ୍ବର କରିପାରିଲ, ଦେନ୍ ତମେ ସେଇଟା ଭୁଲିବ ନାହିଁ। ଯେହେତୁ ଆମେ ରିମେମ୍ବର କରୁନା, ମନେ ପକାଉନା, ସେଥିପାଇଁ ଆମେ ଭୁଲି ଯାଉ। ଓକେ, ଦେନ୍ ଆମର ଆଉ ଗୋଟେ ତମର ଆସୁଛି କଜ, ଯୋଉଟା ହେଉଛି ତମର lapse of time. Lapse of time କଣ? ଯୋଉଟା କହିଲି ଟାଇମ ଗ୍ୟାପ୍, ତମ ଯୋଉଟା ଏବେ କହିଲି ଟାଇମ ଗ୍ୟାପ୍। ତମେ ଗୋଟେ ଶିଖିଥିବା ଜିନିଷ ଆଣ୍ଡ ତାକୁ ବ୍ୟବହାର କରିବାର ଭିତରେ ଯଦି ତମର ଟାଇମ ଗ୍ୟାପ୍ ବହୁତ ରହିଯାଉଛି, ଦେନ୍ ତମେ ସେ ଜିନିଷଟାକୁ କଣ କରୁଛ? ଭୁଲି ଯାଉଛ। ଆଣ୍ଡ ତମର ଏକ୍ସପେରିମେଣ୍ଟ କରିକି ମଧ୍ୟ ଦେଖାଯାଉଛି ଯେ ତମେ 24 ଘଣ୍ଟା ଭିତରେ ତମେ ଗୋଟେ ଜିନିଷ ଯୋଉ ଶିଖୁଛ, ଯେକୌଣସି ଗୋଟେ ନୂଆ ଜିନିଷ ଶିଖିଲ ତମେ, ତାକୁ 24 ଘଣ୍ଟା ଭିତରେ ତମେ ତାର 65% ଭୁଲିଯିବ। ଆଣ୍ଡ ତମେ ଗୋଟେ 6-7 ଦିନ ପରେ ଟୋଟାଲ ତମେ 75 ରୁ 80% ଜିନିଷ ତମେ ଭୁଲିଯିବ, ଯଦି ତାକୁ ତମେ ରିପିଟ ନ କଲ। ଯଦି ରିପିଟ କଲ, ଦେନ୍ ସେଇଟା ତମର ମନେ ରହିବ। ଯଦି ରିପିଟ ନ କଲ, ଦେନ୍ ତାକୁ ତମେ କଣ କରିବ? ଭୁଲିଯିବ। ଓକେ, ଦେନ୍ ତମର ଆସୁଛି ଲ୍ୟାକ୍ ଅଫ ଇଣ୍ଟରେଷ୍ଟ। ଏବେ ଯୋଉ ଜିନିଷ ପ୍ରତି ତମର ଇଣ୍ଟରେଷ୍ଟ ଥିବ, ଯେମିତି ମନେକର ତମକୁ ଗୋଟେ ମ୍ୟାଥ ର ଫର୍ମୁଲା ମନେ ରହୁନି, କିନ୍ତୁ ଗୋଟେ 4 ମିନିଟର ଗୀତ ମନେ ରହିଯାଉଛି ଇଜିଲି। କାହିଁକି? କାରଣ ଗୀତ ପାଇଁ ତମର ଇଣ୍ଟରେଷ୍ଟ ଅଛି, ତମେ ଇଣ୍ଟରେଷ୍ଟ ନେଇକି ଶୁଣୁଛ, ସେଥିପାଇଁ ମନେ ରହିଯାଉଛି। ପାଠ ପଢିବା କଷ୍ଟ ହଉଛି, ସେଥିପାଇଁ ଇଣ୍ଟରେଷ୍ଟ ଆସୁନି, ସେଥିପାଇଁ ମନେ ରହୁନି। ତ ଯୋଉ ଜିନିଷଟାକୁ ତମେ ଇଣ୍ଟରେଷ୍ଟ ନେଇକି କରିବ, ସେ ଜିନିଷ ତୁମର ଅଧିକ ଦିନ ପର୍ଯ୍ୟନ୍ତ ମନେ ରହିବ। ଯେମିତି ମନେକର ସବଜେକ୍ଟ ୱାଇଜ ବି ଦେଖିବା, ଏବେ ସମସ୍ତଙ୍କୁ ସବୁ ସବଜେକ୍ଟ ଭଲ ଲାଗେନି। ମନେକର କାହାକୁ ତମର ଆର୍ଟସ ପସନ୍ଦ, କାହାକୁ କ୍ରାଫ୍ଟ ପସନ୍ଦ, କାହାକୁ ମ୍ୟାଥ ପସନ୍ଦ। ସୋ ଯାହାକୁ ଯୋଉଟା ଇଣ୍ଟରେଷ୍ଟ ଥିବ, ସିଏ ସେଇ ଜିନିଷଟାକୁ କଣ ସେଥିରେ ଭଲ ମାର୍କ ଆଣେ, ତାକୁ ଅଧିକ ଟାଇମ ଦିଏ ପଢିବା ପାଇଁ। ଯୋଉଟା ନ ଯାହାର ଇଣ୍ଟରେଷ୍ଟ ଆସେନି, ତାକୁ କଣ ଆମେ କମ ଟାଇମ ଦଉ। ତେଣୁକରି ଲ୍ୟାକ୍ ଅଫ ଇଣ୍ଟରେଷ୍ଟ। ଯଦି ତମେ ଇଣ୍ଟରେଷ୍ଟ ଦେଇକି ପଢିବ, ଦେନ୍ ସେଇଟା ମନେ ରହିବ। ଯୋଉଥିରେ ଇଣ୍ଟରେଷ୍ଟ ନଥିବ, ତାକୁ ତମେ ଭୁଲିଯିବ। ଦେନ୍ ଆସିବ ତୁମର କଣ ହେଲା? ହ୍ୟାଲୋ?
ମ୍ୟାମ୍, ଆଜ୍ଞା, ଆମେ ଇଣ୍ଟରେଷ୍ଟ କୁ କେମିତି କ୍ରିଏଟ କରିବୁ? ମତଲବ ଯୋଉ ଟପିକ କୁ ଆମର ଇଣ୍ଟରେଷ୍ଟ ଟୋଟାଲି ଆସୁନି, ତ ଇଣ୍ଟରେଷ୍ଟ କୁ କେମିତି ବିଲ୍ଡ କରାଯିବ?
ଦେଖ, ଇଣ୍ଟରେଷ୍ଟ କୁ ବିଲ୍ଡ ଗୋଟେ ତମର ହଉଛି ମୋଟିଭେସନ। ଇଣ୍ଟରେଷ୍ଟ ବିଲ୍ଡ କରିବାର ଗୋଟିଏ ଉପାୟ ହଉଛି ତମର ମୋଟିଭେସନ। ଯଦି ତମକୁ ଧର ଟିଚର ହିସାବରେ ଆମେ ଯଦି ତମକୁ ପରଫେକ୍ଟଲି ମୋଟିଭେଟ କରିପାରିଲୁ, ଦେନ୍ ତମେ ତମ ନିଜକୁ ମୋଟିଭେଟ କରିବା ଦରକାର। ନିଜକୁ ଆମେ ଧର ତମକୁ ଯେମିତି ବୁଝଉଛୁ, ପଢଉଛୁ, ତମର କ୍ଲାସ କରାଗଲା, ତମର ଭିଡିଓ ଅପଲୋଡ କରାଗଲା, ଏବେ ତମର କଣ ତମର ରିଭିଜନ କ୍ଲାସ ଚାଲିଛି, ତମର ଡାଉଟ କ୍ଲିୟର କ୍ଲାସ ଚାଲିଛି। ତା ମଝିରେ ଆମେ କହୁଛୁ, ନାଇଁ ପାଠ ପଢରେ, ଏକ୍ସାମ ଅଛି, ପଢିଦିଅ, ଭଲ ମାର୍କ ରଖିବ।
ତ ଏଇଟା ତମକୁ ୱାନ୍ ଟାଇପ ଅଫ ମୋଟିଭେସନ ମିଳୁଛି। ଏବେ ତମେ ନିଜକୁ ବି ମୋଟିଭେଟ କରିବା ଦରକାର ଯେ ନାଇଁ, ଧର ତମେ ତମ କ୍ୟାରିୟର ପାଇଁ ପଢୁଛ, ନାଇଁ ମତେ କ୍ୟାରିୟରରେ କିଛି, ମତେ କିଛି ଲାଇଫରେ କରିବାର ଅଛି, ମତେ ଗୋଟେ କିଛି ଲକ୍ଷ୍ୟ ସ୍ଥଳରେ ମତେ ପହଞ୍ଚିବାର ଅଛି। ତ ତମେ ନିଜକୁ ନିଜେ ମୋଟିଭେଟ କରିବା ଦରକାର। ଯୋଉ ଗୋଟେ ମୋଟିଭେସନ ରହିଲେ ତମର ଇଣ୍ଟରେଷ୍ଟ କ୍ରିଏଟ ହବ, ମୋଟିଭେସନ ନ ରହିଲେ ଇଣ୍ଟରେଷ୍ଟ କ୍ରିଏଟ ହବନି। ଆଉ ଗୋଟେ ଜିନିଷ ହଉଛି କଣ, ଯୋଉଟା ପ୍ରାକ୍ଟିକାଲ ଜିନିଷ ମୁଁ ଯଦି କହିବି, ସମସ୍ତଙ୍କର ସବୁ ଜିନିଷ ପ୍ରତି ଇଣ୍ଟରେଷ୍ଟ ଆସେନି। କିଛିଟା ଜିନିଷ ଆମକୁ ଇଣ୍ଟରେଷ୍ଟ ସହକାରେ ପଢିବାକୁ ପଡେ, ଆଉ ମାନେ ପାଠ ବିଷୟରେ ମୁଁ କହୁଛି। ଆଉ ଯଦି ଆଉ କିଛିଟା ଜିନିଷ ନାଇଁ, ଆମକୁ ମାର୍କ ରଖିବାର ଅଛି, କଷ୍ଟେ ମଷ୍ଟେ ପଢିଦବା। ଓକେ, ଏଇ ଜିନିଷ ବି ଥାଏ। ତେଣୁକରି ଦିଟା ଜିନିଷ ଅଛି। ତେଣୁକରି ଯୋଉ ଜିନିଷଟା କଷ୍ଟ ଲାଗୁଛି ତାକୁ ତମକୁ କଣ ଏମିତି ମାଇଣ୍ଡ ସେଟ୍ କରିବ, ନାଇଁ ଆମକୁ ତ ଧର ଏଇ ଫର ଏକ୍ସାମ୍ପଲ ମୁଁ କହୁଛି ଟିଚିଂ ଲର୍ଣ୍ଣିଂ, ଏଇ ଗୋଟେ ସେମିଷ୍ଟାର ତ ଆଉ ପଢିଦବା ପଢିଦବା, ଭଲ ମାର୍କ ଆସିଗଲେ ଆଉ ଆମକୁ ନେକ୍ସଟ ସେମିଷ୍ଟାରକୁ ପଢିବାକୁ ପଡିବନି, ହେଲା, ଏଇଆ ଭାବିକି ପଢିଦିଅ ନହେଲେ। ଠିକ ଅଛି?
ଆଜ୍ଞା ମ୍ୟାମ୍।
ଓକେ, ଦେନ୍ ଆମର ଆସିବ ରେଟ୍ରୋଆକ୍ଟିଭ ଇନହିବିସନ। ତ ରେଟ୍ରୋଆକ୍ଟିଭ ଇନହିବିସନ କଣ ନା, ଏଟା ତୁମକୁ ଏକ୍ସାମ୍ପଲ ଗୋଟେ କହୁଛି। ମନେକର ଗୋଟେ ଦିନ ଭିତରେ ଗୋଟେ ଭଲ ଜିନିଷ ହେଇଛି, ଗୋଟେ ଖରାପ ଜିନିଷ ହେଇଛି ତମ ସହିତ, ଠିକ ଅଛି। ମନେକର ଗୋଟେ ଭଲ ଦିନ ଯାଇଛି, କିଛି ଅସୁବିଧା ହେଇନି, କିନ୍ତୁ ଗୋଟେ ଜିନିଷ ହେଇଗଲା। ମନେକର ଫର ଏକ୍ସାମ୍ପଲ ଗୋଟେ ତମର ରେଜଲ୍ଟ ବାହାରିଲା, ଗୋଟେ ରେଜଲ୍ଟ ତମର ଖରାପ ହେଇଗଲା, ତମେ କଣ କରିବ? ଆଣ୍ଡ ଆଉ ଗୋଟେ ଭଲ ଜିନିଷ ହେଇଛି କଣ ନା, ମନେକର ତମ ଘର ତମ ଲୋକ ତମକୁ ଗୋଟେ କିଛି ଗିଫ୍ଟ ଦେଇଛନ୍ତି ସେଇଦିନ, ବଟ୍ ସେଇଦିନ ତମର ସ୍କୁଲ ଆସିଲା, ରେଜଲ୍ଟ ବାହାରିଗଲା, ଖରାପ ହେଇଛି ରେଜଲ୍ଟ। ସୋ ଗୋଟେ ଭଲ ଜିନିଷ ବି ହେଲା, ଗୋଟେ ଖରାପ ଜିନିଷ ବି ହେଲା। ଏବେ ତମେ କଣ କରିବ? ଭଲ ଜିନିଷ ପାଇଁ ଜିନିଷଟାକୁ ଦିନଟାକୁ ମନେ ରଖିବାକୁ ବି ଚାହୁଁଛ, ଖରାପ ଜିନିଷ ପାଇଁ ଦିନଟାକୁ ଭୁଲିବାକୁ ବି ଚାହୁଁଛ। ତ ଏଇଟାକୁ କୁହନ୍ତି ରେଟ୍ରୋଆକ୍ଟିଭ ଇନହିବିସନ। ମାନେ ଗୋଟିଏ କାମର ଇଫେକ୍ଟ ତମର ଆଉ ଗୋଟେ କଣ ତମର ଟପିକ କୁ ବା ତମର ଆଉ ଗୋଟେ ସବଜେକ୍ଟ କୁ ଯଦି ଇନଫ୍ଲୁଏନ୍ସ କଲା, ଦେନ୍ ସେଇଟା ହଉଛି ରେଟ୍ରୋଆକ୍ଟିଭ। ସୋ ତମେ କଣ ଫାଇନାଲି ନା ନାଇଁ ଆଜି ଦିନଟା ବହୁତ ଖରାପ ଥିଲା, ତମେ ଲାଷ୍ଟକୁ ଏମିତି ଜଣେ କନକ୍ଲୁଡ କରିବ, ଆଉ ଜଣେ କନକ୍ଲୁଡ କରିବ କଣ ନା ଯାହା ହଉ ଯାହା ହେଲା ହେଲା, ଭଲ ତ ଥିଲା, ଗୋଟେ ଗିଫ୍ଟ ମିଳିଲା ଆଉ। ତେଣୁକରି ଏଇଟା ହଉଛି ତମର ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରେ। ଏଇ ଯୋଉ ରେଟ୍ରୋଆକ୍ଟିଭ ଇନହିବିସନ ଟା ତମର ଡିପେଣ୍ଡ କରେ ତମ ମାଇଣ୍ଡ ସେଟ୍ ଉପରେ। ଯଦି ତମେ ଷ୍ଟ୍ରଙ୍ଗ ମାଇଣ୍ଡେଡ ହବ ଯେ ନାଇଁ ଠିକ ଅଛି, ଯେତେ ଅଡ ଆସିଲେ ବି କିଛି ଭଲ ହେଇଛି, ମୁଁ ଭଲଟାକୁ ମନେ ରଖିବି। ଆଉ କିଛି ପିଲାଙ୍କ ମାଇଣ୍ଡ ସେଟ୍ ରହିବ, ଯେତେ ଭଲ ହେଇଥିବେ, ନାଇଁ ଏଇଟା ଖରାପ ହେଇଗଲା, ମୁଁ ସେଇଟାକୁ ମନେ ରଖିବି। ଓକେ, ତେଣୁକରି ତମ ମାଇଣ୍ଡ ଯୋଉ ଜିନିଷଟା ଉପରେ ଫୋକସ କରିବ, ତମେ ସେଇ ଜିନିଷଟାକୁ ମନେ ରଖିବ, ବାକିଟାକୁ ଭୁଲିଯିବ। ଓକେ।
ମ୍ୟାମ୍, ମତଲବ ଦିଟାରୁ ଯୋଉଟା ହେଲେ ଗୋଟେ ଆମେ ମନେ ରଖିବୁ ନା ମ୍ୟାମ୍, ବୋଥ ତ ରହିବ ନା? ମନେ ତ ବ୍ୟାଡ ବି ରହିବ ଗୁଡ।
ନା ବୋଥ ତ ରହିବ। ନା, ବୋଥ ତ ରହିବ, ବଟ୍ ତମ ମାଇଣ୍ଡ ଗୋଟେ ଜିନିଷକୁ ଆଟ୍ରାକ୍ଟ କରିବ, ବୁଝିହଉଛି? ମୁଁ ଯେମିତି କହିଲି, ତମ କିଛି ପିଲା ରହିବେ କଣ ଦିଟାଙ୍କ ତ ଦେଖ, ଜିନିଷ ଆମେ କେବେ ଭୁଲିବାନି, କେବେ ବି ପୁରାଟାକୁ ଭୁଲିଯିବା କି? ଭୁଲିବାନି। ବଟ୍ ଆମେ ଚାହିଁବା, ଆମ ମନ ଭିତରୁ ଆମେ ଚାହିଁବା, ଆମ ବ୍ରେନ ଟାକୁ ଆମେ କହିବା ଯେ ନାଇଁ ମୁଁ ଏଇ ପାର୍ଟ ଟାକୁ ଭୁଲିବାକୁ ଚାହୁଁଛି, କିନ୍ତୁ ଏଇ ପାର୍ଟ ଟାକୁ ମନେ ରଖିବାକୁ ଚାହୁଁଛି। ତେଣୁକରି ଯୋଉ ପାର୍ଟ ଟା ତମକୁ ଭୁଲିବାକୁ ଚାହୁଁଛ, ସେ ପାର୍ଟ ଟା କଣ ଧୀରେ ଧୀରେ ଫେଡ ହବ, ତାର ଟ୍ରେସ୍ ଗୁଡା ଧୀରେ ଧୀରେ ଫେଡ ହବ। ଯୋଉଟା ମନେ ରଖିବାକୁ ଚାହୁଁଛ ସେ ଟ୍ରେସ୍ ଟା ରହିବ। ଆଣ୍ଡ ଆଉ ଯାହାର ମାଇଣ୍ଡ ସେଟ୍ ଥିବ ଯେ ଖାଲି ଖରାପ ଟାକୁ ବେଶୀ ଭାବିବ, ତାହେଲେ ସେ ଖରାପ ଟାକୁ ବେଶୀ ମନେ ରଖିବ, ଭଲଟାକୁ ଭୁଲିଯିବ। ଓକେ, ତ ମାନେ ଜଣଙ୍କର ମନେ ରଖିବାକୁ ଚାହିଁ ତମକୁ ଆଉ ଜଣଙ୍କୁ ଭୁଲିବାକୁ ଚେଷ୍ଟା କରିବ, ବଟ୍ ସମ୍ପୂର୍ଣ୍ଣ ରୂପେ ଭୁଲି ହବ ନାହିଁ। ଓକେ, ତ this is your retroactive inhibition. Then ଆମେ ଦେଖିବା ଯେ ଆମେ କୋଉ କୋଉ ୱେରେ ଆମେ ଫରଗେଟିଂ ଟାକୁ ଆମେ ରିଡ୍ୟୁସ କରିବା, ଭୁଲିବାଟାକୁ ଆମେ କମେଇ ପାରିବା। ତ ଫାଷ୍ଟ ତମର ଆସିବ ରିଭିଜନ। ଆଗେ ଯାହାବି ତମେ ପଢୁଛ ବା ଯେକୌଣସି କାମ କରୁଛ, ତାକୁ ତମେ ରିଭାଇଜ କରିବ, ଭୁଲିବନି। ଦେନ୍ ମୋଟିଭେଟେଡ ରହିବ, ଯେତେ ନିଜକୁ ମୋଟିଭେଟ କରିପାରିବ, ନିଜକୁ ଯେତେ ତମର ଇନ୍ସପିରେସନାଲ ଭିଡିଓଜ ହଉ, ତୁମ ଟିଚର ମାନଙ୍କ ଠାରୁ ନିଜେ ନିଜକୁ ବି ମୋଟିଭେଟ କରିପାରିବ। ମୋଟିଭେଟେଡ ରହିଲେ ତମକୁ ଯାହା ବି ହେଲେ ତମର ଭୁଲିବାଟା କମିଯିବ, ତମେ ଅଧିକ ମନେ ରଖିବ। ଓକେ, ଦେନ୍ ତମର ପଢିବା ଆଉ ପ୍ରାକ୍ଟିସ କରିବା ଭିତରେ ଟାଇମ ଟା ବହୁତ କମ ରହିବା ଦରକାର। ଆଣ୍ଡ ତମର ଏନଭାରମେଣ୍ଟ ଟା ଗୋଟେ ଭଲ ରହିବା ଦରକାର। ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ଏନଭାରମେଣ୍ଟ। ସବୁଠୁ ତମ ହେଲ୍ଦି ମାଇଣ୍ଡ, ଦେନ୍ ତମର ବଡି ହେଲ୍ଥ ବି ଯଦି ତମର ଠିକ ଥିବ, ଦେନ୍ ଏ ସବୁ ଯଦି ଆଣ୍ଡ ତମର ଏନଭାରମେଣ୍ଟ ପଢିବା ପାଇଁ ସୁଇଟେବୁଲ ଥିବ, ତାହେଲେ ଏ ସବୁ କଣ୍ଡିସନରେ ଯଦି ତମେ ପାଠଟା ପଢିବ, ତାହେଲେ ପାଠଟାକୁ ତମେ ଇଜିଲି ଭୁଲି ପାରିବ ନାହିଁ। Okay, so this is your forgetting. Then ଆମେ ନେକ୍ସଟ ଦେଖିବା transfer of learning. Transfer of learning କଣ ନା, ପାଠ ଆମେ ଜାଣିଛେ ତମର ଟ୍ରାନ୍ସଫର, ପାଠ ପଢାଟା ଟ୍ରାନ୍ସଫର ହୁଏ।
ବା ଯେମିତି ଆମେ ଟ୍ରାନ୍ସଫର ଟା ତମର ଦି ପ୍ରକାର ଥାଏ, ମାନେ ଇନ ଜେନେରାଲ ଯଦି ଆମେ କହିବା, ଗୋଟେ ଏକ୍ସଟର୍ନାଲ ଟ୍ରାନ୍ସଫର, ଗୋଟେ ହେଲା ଇଣ୍ଟରନାଲ ଟ୍ରାନ୍ସଫର। ଏକ୍ସଟର୍ନାଲ କଣ? ଯେମିତି ଧର ଗୋଟେ ତମେ ଧର ଗୋଟେ ପାଠ ପଢୁଛ, ତମ ସାଙ୍ଗଟା ଗୋଟେ ବୁଝିପାରୁନି, ତମେ ତାକୁ ବୁଝେଇଦେଲ, ସେଇଟା ହେଲା ଏକ୍ସଟର୍ନାଲ ଟ୍ରାନ୍ସଫର। ଏବେ ଇଣ୍ଟରନାଲ ଟ୍ରାନ୍ସଫର କଣ ନା ତମେ ନିଜେ ଧର ମନେକର ତମର ମ୍ୟାଥରେ ଗୋଟେ ତମର କଣ ସୂତ୍ର ଗୋଟେ ପଢିଛ, ଏବେ ତାକୁ ତମେ ଅନ୍ୟ ଗୋଟେ ଜାଗାରେ, ଧର ଗୋଟେ ଫିଜିକ୍ସ ପଢିଲା ବେଳେ ହଉ ବା ଯେକୌଣସି ଗୋଟେ ମ୍ୟାଥ ର ଅନ୍ୟ କୌଣସି ଗୋଟେ ପାର୍ଟରେ ତମେ ତାକୁ କଣ କଲ, ୟୁଜ କଲ, ତାହେଲେ ସେଇଟା ହେଲା ଇଣ୍ଟରନାଲ ଟ୍ରାନ୍ସଫର, ନିଜେ ନିଜେ ତମେ କଲ। ଆଉ ଯଦି ତମର ଏକ୍ସଟର୍ନାଲ ତମର ଗଲା, ଅନ୍ୟ କାହାକୁ ଶିଖେଇଲ ବା ବୁଝେଇଲ, ଦେନ୍ ସେଇଟା ହେଇଯିବ ତମର ଏକ୍ସଟର୍ନାଲ ଟ୍ରାନ୍ସଫର। ସୋ ତମର ଟ୍ରାନ୍ସଫର ତମର ଚାରି ପ୍ରକାର ରହୁଛି। ଗୋଟେ ହେଲା positive, negative, zero, bilateral. Positive transfer କଣ ନା ଗୋଟେ ସିଚୁଏସନରେ ତମେ ଯୋଉଟା ଶିଖିଥିବ, ସେଇଟା ଆଉ ଗୋଟେ ସିଚୁଏସନରେ ତମେ ୟୁଜ କରିପାରିବ। ଯେମିତି ମୁଁ କହିଲି ମ୍ୟାଥମେଟିକାଲ ଫର୍ମୁଲା, ଆମର ଧର ଫିଜିକ୍ସ, କେମିଷ୍ଟ୍ରି ଆମେ ଯୋଉମାନେ ପଢୁଛନ୍ତି, ସେଥିରେ ତାଙ୍କର ବହୁତ ୟୁଜ ହଉଛି। ମ୍ୟାଥମେଟିକ୍ସ ଯାହା ବି ହେଲେ ଜାଣିଥିବା ଦରକାର। ତ ସେଇଟା ତମର ହେଲା ପଜିଟିଭ ଟ୍ରାନ୍ସଫର। ନେଗେଟିଭ ଟ୍ରାନ୍ସଫର କଣ ନା ଯେମିତି ଫର ଏକ୍ସାମ୍ପଲ ମୁଁ ତମର ଦେଇଥିଲି ଯେ ବୁକ୍, ଆମେ ଧର ବୁକ୍ ର ପ୍ଲୁରାଲ ଜାଣିଛେ ବୁକ୍ସ, ଏବେ ତାକୁ ଯଦି ଆମେ ସପ୍ ରେ ୟୁଜ କରିଦବା, ସପ୍ ର ଆମେ ସପ୍ସ ଲେଖିଦବା, ଦେନ୍ ସେଇଟା ତମର ଭୁଲ ହେଇଯିବ, ପ୍ଲୁରାଲ ତମର ଡିଫରେଣ୍ଟ ଥାଏ। ତ ଏଇଟା ତମର ହେଲା ନେଗେଟିଭ ଟ୍ରାନ୍ସଫର। ଦେନ୍ ତାପରେ ଆସିବ ଜିରୋ ଟ୍ରାନ୍ସଫର। ମନେକର ତମେ ପାଠ ପଢିଛ, ଏବେ ପାଠ ପଢାଟାକୁ ତମେ ସାଇକ୍ଲିଂ ରେ ୟୁଜ କରିପାରିବ କି? କରିପାରିବନି। ବା ତମେ ପେଣ୍ଟିଂ ଶିଖିଛ, ତାକୁ ତମେ ସୁଇମିଂ ରେ ୟୁଜ କରିପାରିବ କି? କରିପାରିବନି। ଏଇଟା ହେଲା ତମର ଜିରୋ ଟ୍ରାନ୍ସଫର। ଆଉ ଗୋଟେ ହେଲା ବାଇଲେଟରାଲ ଟ୍ରାନ୍ସଫର। ବାଇଲେଟରାଲ ଟ୍ରାନ୍ସଫର କଣ ନା ତୁମର ନିଜ ବଡିରେ ହିଁ ତମର ମୁଭମେଣ୍ଟ ଚେଞ୍ଜ କରିବ। ଯେମିତି ମନେକର ଜଣେ ଜଣେ ଥାନ୍ତି, ଲେଫ୍ଟି ଥାନ୍ତି ନା ନାଇଁ, ଲେଫ୍ଟ ହାତରେ ଲେଖନ୍ତି। ଏବେ ସେ ଲେଫ୍ଟ ହାତରେ ଲେଖିପାରିବେ, ଆଉ ଜଣେ ଥିବ ରାଇଟ ହାତରେ ବି ଲେଖିପାରୁଥିବ। ତା ମାନେ କଣ, ସେ ଦିଟାଙ୍କ ହାତରେ ଲେଖିପାରିଲା, ସେଇଟା ହେଲା ତାର ବାଇଲେଟ। ମାନେ ଲେଖିବାଟାକୁ ସେ ବାଁ ହାତରୁ ଡାହାଣ ହାତକୁ ଟ୍ରାନ୍ସଫର କରିପାରିବ, ଡାହାଣ ହାତରୁ ବାଁ ହାତକୁ ଟ୍ରାନ୍ସଫର କରିପାରିବ। ତ ଏଇଟା ହେଲା ବାଇଲେଟରାଲ ଟ୍ରାନ୍ସଫର। ବା ଯେମିତି ତମର ଫୁଟବଲ ଖେଳିଲା ବେଳେ ଆମେ ଦିଟା ଗୋଡ ୟୁଜ କରୁଛେ, ଲେଫ୍ଟରେ ବି କରୁଛେ, ରାଇଟ ରେ ବି କରୁଛେ। So that is your bilateral transfer. So learning ଟା ତମର ଯଦି ଭଲ ଗୋଟେ ଜିନିଷ ଶିଖିଥିବ, ତାକୁ ଯଦି ଅନ୍ୟ ଜାଗାରେ ପ୍ରୟୋଗ କରିପାରିଲ, ପଜିଟିଭ ହେଲା। ଯଦି ଆଉ ଗୋଟେ ଜାଗାରେ ପ୍ରୟୋଗ ନ କରିପାରିଲ, ତ ନେଗେଟିଭ ହେଲା। ଦେନ୍ ତାଙ୍କର ଯଦି ଆଡଭର୍ସ ଇଫେକ୍ଟ ପଡିଲା, ତାହେଲେ ଜିରୋ ଟ୍ରାନ୍ସଫର ହେଲା। ଆଉ ଯଦି ତମ ନିଜର ଓନ୍ ବଡି ମୁଭମେଣ୍ଟରେ ତମେ ଚେଞ୍ଜ କରିପାରିଲ, ଦେନ୍ ସେଇଟା ହେଲା ତୁମର ବାଇଲେଟରାଲ ଟ୍ରାନ୍ସଫର। ଓକେ, ଦେନ୍ ତୁମର କିଛିଟା ତମର ଥିଓରିଜ ରହୁଛି, ଯୋଉ ଥିଓରିଜ କି ତମର ଟ୍ରାନ୍ସଫର ଅଫ ଲର୍ଣ୍ଣିଂ କୁ ତମର ରିପ୍ରେଜେଣ୍ଟ କରୁଛି। ଦେନ୍ ସେ ଥିଓରିଜ ମାନେ ହେଲେ ତମର ଏଠି ଦେଖ, ତମର ଗୋଟେ ହେଲା ଥିଓରିଜ ଅଫ ଆଇଡେଣ୍ଟିକାଲ ଏଲିମେଣ୍ଟ, ଯୋଉଟା ଥର୍ନଡାଇକ୍ ଦେଇଛନ୍ତି, ଥିଓରି ଅଫ ଜେନେରାଲାଇଜେସନ ଏକ୍ସପିରିଏନ୍ସ, ଯୋଉଟା ଜର୍ଜ ଦେଇଛନ୍ତି, configuration of transposition, theory of Gestalt ଦେଇଛନ୍ତି, theory of ideals of procedure, ଯୋଉଟା କି WC ବ୍ୟାଗଲେ ଦେଇଛନ୍ତି। ଓକେ, ଏଇଟା ଖାଲି ତମେ ମନେ ରଖିଦେଇଥିବ ଯେ କୋଉ କୋଉ ଥିଓରି ତମର ଟ୍ରାନ୍ସଫର ଅଫ ଲର୍ଣ୍ଣିଂ ରେ ଦିଆହେଇଛି। ଦେନ୍ ତମର ଲାଷ୍ଟଲି ରହୁଛି effective condition for transfer of learning, ଯେ କୋଉ କୋଉ କଣ୍ଡିସନରେ ଲର୍ଣ୍ଣିଂ ଟା, ଯୋଉ ତମେ ଲର୍ଣ୍ଣିଂ ଟା ଟ୍ରାନ୍ସଫର କରୁଛ, ତମେ ଯାହା ଶିଖିଛ ଅନ୍ୟ ଜଣଙ୍କୁ ଟ୍ରାନ୍ସଫର କରୁଛ, ସେଇଟା କୋଉ କଣ୍ଡିସନରେ ତୁମର ଇଫେକ୍ଟିଭ ହେଇପାରିବ। ଗୋଟେ ସେକେଣ୍ଡ, ଟିକେ ଖୋଲି।
ଏ ଛୁଆ, କିଏ ସେ ଚିଲଉଛି? ଯିଏ ନା ଚିଲେଇବ, ଯିବି ପିଟି ଦେଇଯିବି ଧରିକି।
ଫାଲତୁ ଛୁଆ ଗୁଡା। ଓକେ, ନେକ୍ସଟ ଆମେ ଦେଖିବା effective condition for So transfer of learning କଣ ନା ତମେ ଭ୍ୟାରିୟସ ମେଥଡ ୟୁଜ କରିପାରିବ ଲର୍ଣ୍ଣିଂ ପର୍ପସ ପାଇଁ, ଯେ ତମେ ଯେତେ ନୂଆ ନୂଆ ମେଥଡରେ ପିଲାଙ୍କୁ ପଢେଇବାକୁ ଚାହିଁବ, ତାହେଲେ ତମର ଲର୍ଣ୍ଣିଂ, ତମର ଯୋଉ ପାଠଟା ତମେ ଯୋଉଟା ଟ୍ରାନ୍ସଫର କରୁଛ, ସେଇଟା ତାଙ୍କ ପାଇଁ ପ୍ଲେଜରେବୁଲ ହବ। ଦେନ୍ ତମର ଏକ୍ସାମ୍ପଲ୍ସ ଦେଇକି ଯଦି ତମେ ବୁଝେଇବ, ଦେନ୍ ତମର କଣ କରିବ ନା ତମେ ବୁଝେଇବା ପାଇଁ ଯଦି ତମେ ପଢେଇବ। ଏବେ ତମର ଦିଟା ପଢା ଥାଏ, ଯେମିତି ମୁଁ କହିଲି, ଗୋଟେ ମାର୍କ ଆଣିବା ପାଇଁ ପଢିବ, ଆଉ ଗୋଟେ ହେଲା ତମେ ନଲେଜ ଗେନ୍ କରିବା ପାଇଁ ପଢିବ। ଯଦି ତମେ ନଲେଜ ଗେନ୍ କରିବା ପାଇଁ ପଢିବ, ଦେନ୍ ତମର ସେ ଟ୍ରାନ୍ସଫର ଅଫ ଲର୍ଣ୍ଣିଂ ଟା ତମର ଇଫେକ୍ଟିଭ ହେଇପାରିବ।
ଓକେ, ଦେନ୍ ତମର ଟ୍ରାନ୍ସଫର ଦ୍ଵାରା ତମର ଇଣ୍ଟେଲିଜେନ୍ସ ବି ବଢିବ। ଦେନ୍ ତମର ସବଜେକ୍ଟ ୱିଥ ଟ୍ରାନ୍ସଫର ଭ୍ୟାଲ୍ୟୁ ବଢିବ। ତମେ ଧର ମନେକର ଯେମିତି ଫର ଏକ୍ସାମ୍ପଲ ମୁଁ କହିବି ତମକୁ, ଗୋଟେ ଜିନିଷ ତମ ସାଙ୍ଗକୁ ଗୋଟେ ଜିନିଷ ସେ ବୁଝିପାରିଲାନି, ତମେ ତାକୁ ବୁଝେଇଦେଲ, ତା ଦ୍ଵାରା ସିଏ ବି ବୁଝିଗଲା, ପ୍ଲସ ତା ଦ୍ଵାରା ତମର ବି ସେ ଜିନିଷଟା କ୍ଲିୟର ହେଇଗଲା। ତମେ ଯେତେ ଥର ଗୋଟେ ପିଲାକୁ ବୁଝେଇଲ ବା ଯେତେ ଥର ପଢିଲ, ସେ ଜିନିଷଟା ତମର ବି କ୍ଲିୟର ହେଇଯିବ। ତ ତାର ସବଜେକ୍ଟ ଟ୍ରାନ୍ସଫର ଭ୍ୟାଲ୍ୟୁ ମଧ୍ୟ ବଢିଲା। So these are your effective conditions for transfer of learning. Okay, so this is your end of first unit. ତମର ଫାର୍ଷ୍ଟ ୟୁନିଟ ସରିଲା। ଆଉ କଣ ଅଛି? କାହାର ଡାଉଟ ଅଛି?
No, ma'am.
Okay.
Madam, starting ରୁ ଟିକେ ଆଜି ଯୋଉ ଆରମ୍ଭ କରିଥିଲେ, ସେ ଷ୍ଟାର୍ଟିଂ ଟା ଟିକେ କହିଦେବେ ତ, ମୁଁ ଟିକେ ଲେଖି ପାରିଲିନି। ଖାଲି ଜଷ୍ଟ ପଏଣ୍ଟ ଟା କହିଦେବେ।
ଷ୍ଟାର୍ଟିଂ ତମର ଯୋଉଟା ଫରଗେଟିଂ ବିଷୟରେ କହିଲି ତ?
ଆଜ୍ଞା ମ୍ୟାମ୍।
ଫରଗେଟିଂ କଣ ନା ଫରଗେଟିଂ ହେଲା ତମର ମେମୋରିର, it is opposite of memory. ମେମୋରିର opposite part ଟାକୁ ଆମେ କହିଲେ ଫରଗେଟିଂ। ତମେ ମନେକର ଗୋଟେ ଜିନିଷ ତମେ କଣ କଲ, ଶିଖିଲ, ଏବେ ତାକୁ ତମେ ରିଭିଜନ କଲନି, ତାକୁ ମନେ ରିମେମ୍ବର କଲନି, ମନେ ପକେଇଲନି ଠିକ ଟାଇମ ପିରିୟଡ ଭିତରେ, ଦେନ୍ ସେଇଟା ତମେ ଭୁଲିଗଲ। ଏଇ ପ୍ରୋସେସ ଟାକୁ ଆମେ କହୁଛେ forgetting, and forgetting is very normal, okay? ଆମେ ଯେତେ ବି ଷ୍ଟୁଡେଣ୍ଟ ହୁଅନ୍ତୁ ବା ତମର ନର୍ମାଲ ଜେନେରାଲ ହ୍ୟୁମାନ ବିଙ୍ଗ ହୁଅନ୍ତୁ, ସମସ୍ତେ ଭୁଲନ୍ତି। କେହି ବି ସବୁ ଜିନିଷକୁ ସବୁଦିନ ପାଇଁ ମନେ ରଖିପାରିବା ନାହିଁ। କିନ୍ତୁ ଆମକୁ କଣ ଦରକାର ନା ଯୋଉଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ତାକୁ ଆମେ ରିଭାଇଜ କରି ମନେ ରଖିବା। Okay, so forgetting is normal. କାହିଁକି ତମର ଫରଗେଟ ହୁଏ ତାର କଜ ମୁଁ କହିଦେଲି। So this is all about your forgetting, okay?
ଆଜ୍ଞା ma'am.
So anyone, any doubt?
Ma'am, ଆଉ ଗୋଟେ curve of forgetting. Yes, ma'am.
ହଁ।
ଯୋଉ କର୍ଭ ଅଫ ଫରଗେଟିଂ ଅଛି ଗୋଟେ ମ୍ୟାମ୍, ସେଇଟା କଣ?
ଫରଗେଟିଂ ର କର୍ଭ ହଉଛି ତମର କଣ ନା ତମର ପ୍ରୋସେସ ରହୁଛି ଯେ ଫରଗେଟିଂ ଟା ଆମେ କଣ ପାଇଁ ଭୁଲୁଛେ ଆଣ୍ଡ କେମିତି ଆମେ ଭୁଲିବାଟାକୁ କମେଇ ପାରିବା, ଯୋଉଟା ମୁଁ ତମକୁ ପଏଣ୍ଟ ୱାଇଜ ଲେଖିଦେଇଛି। ସେଇଟାକୁ ତମେ ଯଦି ଚାହିଁବ ଟି ଡାଇଗ୍ରାମ କରିପାରିବ କଜ ଲେଖିଦେଇକି, ନହେଲେ ମୁଁ ଯୋଉଟା ତମକୁ କହିଲି, କର୍ଭ ମିନ୍ସ କଣ? ତମେ ଗୋଟେ ଜିନିଷ ଶିଖିଲ, ତାର ଗୋଟେ ପଜିଟିଭ କର୍ଭ ଆସିବ, ଯୋଉଟା ପଜିଟିଭ ୱେରେ ଯିବ ସେଇଟା ହବ ମେମୋରି, ଯୋଉଟା ନେଗେଟିଭ ରେ ଆସିବ ସେଇଟା ହବ ତମର ଫରଗେଟିଂ। ଦେନ୍ ଫରଗେଟିଂ ରେ ତମେ କଣ ପଏଣ୍ଟ ରଖିବ, ତାର କଜ ରଖିଲା, କଣ ପାଇଁ ଭୁଲିଲା, କଣ ପାଇଁ ଭୁଲିବା ଆଣ୍ଡ ତାକୁ ଭୁଲିବାଟାକୁ କେମିତି ଆମେ ରୋକି ପାରିବା, କେମିତି ରିଡ୍ୟୁସ କରିପାରିବା। ଓକେ?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଠିକ ଅଛି। ଦେନ୍ ଆମେ ନେକ୍ସଟ ୟୁନିଟ 2 କୁ ଯିବା। ଓକେ, ତ ୟୁନିଟ 2 ତମର ରହୁଛି behaviorist perspective of learning. Okay, ତ ଲର୍ଣ୍ଣିଂ ପାଇଁ ବେସିକାଲି ବିହେଭିୟରିଷ୍ଟିକ ପର୍ସପେକ୍ଟିଭ କଣ ଯେ ଆମର ଯୋଉ ବିଭିନ୍ନ ତମର ସାଇଣ୍ଟିଷ୍ଟ ମାନେ ରହିଲେ ବା ତମର ସାଇକୋଲୋଜିଷ୍ଟ ମାନେ ରହିଲେ, ସେମାନଙ୍କର ଲର୍ଣ୍ଣିଂ କୁ ନେଇକି ତାଙ୍କର ପର୍ସପେକ୍ଟିଭ କଣ? ସମସ୍ତଙ୍କର ପର୍ସପେକ୍ଟିଭ ଅଲଗା ଅଲଗା। ତ ସମସ୍ତଙ୍କ ପର୍ସପେକ୍ଟିଭ ଅନୁସାରେ ସେମାନେ ଗୋଟେ ଗୋଟେ ଥିଓରି ବନେଇଦେଲେ। ଦେନ୍ ସେଇ ଥିଓରି ଗୁଡାକୁ ଆମେ ଏବେ ପଢିବା।
ମ୍ୟାମ୍, ଯୋଉ ମୋଟିଭେସନ ମ୍ୟାମ୍, ମୋଟିଭେସନ ସ୍କିପ୍ ହେଇଗଲା ନା?
ଆଚ୍ଛା, ତୁମର ଗୋଟେ ମୋଟିଭେସନ, ଆଚ୍ଛା, ମୋଟିଭେସନ ଟାକୁ ମୁଁ ତମକୁ ନେକ୍ସଟ କ୍ଲାସରେ, ହଁ, ଅଛି, ସେଇଟା ଅଛି, ସେଇଟା ମୁଁ ତମର ନେକ୍ସଟ କ୍ଲାସରେ ଡିସ୍କସନ କରେଇଦେବି।
ଅଛି ମ୍ୟାମ୍।
ଓକେ, ଆଉ ତମର ଟିକେ ୟୁନିଟ 2 ଟା କମ୍ପ୍ଲିଟ କରେଇଦବା।
ଓକେ ମ୍ୟାମ୍।
ୟୁନିଟ 1 ଟା ଆକ୍ଚୁଆଲି ବହୁତ ବଡ ହେଇଯାଉଛି ନାଇଁ କି? ତ ସେଇଟା ଟିକେ ଲଙ୍ଗର କରିଦେଲେ କାଳେ ବୋର ହବ ତମେ, ତ ମୁଁ ୟୁନିଟ ଟା କରିଦଉଛି, ନେକ୍ସଟ କ୍ଲାସରେ ମୋଟିଭେସନ ଟା ଡିସ୍କସନ କରିଦବା।
ଆଜ୍ଞା।
ଆଚ୍ଛା।
Okay ma'am.
ତ ତମର ଲର୍ଣ୍ଣିଂ ର ତମର ଚାରିଟା ଥିଓରି ରହିଲା। ଗୋଟେ ହେଲା ତମର trial and error theory by Thorndike. Then ତମର କଣ୍ଡିସନ ରେସ୍ପନ୍ସ ଥିଓରି ରହିଲା। କଣ୍ଡିସନ ରେସ୍ପନ୍ସ ଟା ତମର ଦିଟା ଟାଇପ ର ରହିବ। ଗୋଟେ ତମର ରହିବ କ୍ଲାସିକାଲ କଣ୍ଡିସନିଂ, ଆଉ ଗୋଟେ ରହିବ ତମର ଅପେରାଣ୍ଟ କଣ୍ଡିସନିଂ। ତାପରେ ଆଉ ଗୋଟେ ରହିବ ତମର learning by insight theory and observational learning. ତ ବେସିକାଲି ତମର trial and error and condition theory ଟା ତମର ବେଶୀ ଇମ୍ପୋର୍ଟାଣ୍ଟ ଅଛି, ଓକେ, ଏକ୍ସାମ ପାଇଁ। ତ ଆମେ ଫାଷ୍ଟ ଦେଖିବା trial and error theory. ତ ଟ୍ରାଏଲ ଆଣ୍ଡ ଏରର ଥିଓରି ତମର ଦେଇଥିଲେ American psychologist E L Thorndike. Okay, ତ ତାଙ୍କ କହିବା ଅନୁସାରେ ଥିଲା ଯେ ଲର୍ଣ୍ଣିଂ ଟା ହଉଛି ଗୋଟେ ବଣ୍ଡ କନେକ୍ସନ। କାହା ଭିତରେ ନା ଷ୍ଟିମୁଲି ଆଉ ରେସ୍ପନ୍ସ ଭିତରେ। ଆମେ ଜାଣିଲେ ଷ୍ଟିମୁଲି ଆଉ ରେସ୍ପନ୍ସ ର କଣ ରହିଲା। ଷ୍ଟିମୁଲି ଅନୁସାରେ ଆମକୁ ଆମେ ରେସ୍ପନ୍ସ, ଆମର ବଡି ହଉ ବା ଆମ ମାଇଣ୍ଡ ହଉ, ଆମର ରେସ୍ପନ୍ସ କରିଥାଏ। ତେଣୁକରି ଷ୍ଟିମୁଲି ଆଉ ରେସ୍ପନ୍ସ ଭିତରେ ବଣ୍ଡ କନେକ୍ସନ ଟାକୁ ସେ କହିଲେ ଲର୍ଣ୍ଣିଂ। ତ ରେସ୍ପନ୍ସ ଯେତେବେଳେ ଆମର ଷ୍ଟିମୁଲି ଆମକୁ ମିଳୁଛି, ପଜିଟିଭ ରେସ୍ପନ୍ସ ଦବ, ନେଗେଟିଭ ରେସ୍ପନ୍ସ ଦବ। ପଜିଟିଭ ରେସ୍ପନ୍ସ ଦେଲା ମାନେ କଣ? That means ତମକୁ ଠିକ ରେସ୍ପନ୍ସ ମିଳିଲା। ନେଗେଟିଭ ମିଳିଲା ମାନେ ଏରର ହେଲା, ଭୁଲ ହେଲା। ଏବେ ଯଦି ଭୁଲ ହବ, ତାକୁ ଆମେ ପୁଣି ଥରେ ଟ୍ରାଏ କରିବା ଠିକ କରିବା ପାଇଁ ନା ନାଇଁ? ଯେତେବେଳେ ମନେକର ଆମେ ଗୋଟେ ମ୍ୟାଥ ପ୍ରୋବ୍ଲେମ ସଲ୍ଭ କରୁଛେ, ଗଣିତର ଗୋଟେ ପ୍ରୋବ୍ଲେମ ସଲ୍ଭ କରୁଛେ, ଭୁଲ ହେଲା, ପୁଣି ଥରେ କରିବା, ପୁଣି ଭୁଲ ହେଲା, ପୁଣି ଥରେ କରିବା, ପୁଣି ଭୁଲ ହେଲା, ଏମିତି ଧୀରେ ଧୀରେ ତାହେଲେ କରି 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 ଯେତେ ସୂତ୍ର ଥିବ ମନେ ପକେଇକି ବା ସାରଙ୍କୁ ପଚାରିକି ହଉ ବା ତମର ଏମବିଡି ବୁକ୍ ହେଇକା ଦେଖିକି ହଉ, ଆମେ ତାକୁ ଠିକ କରିବା। ତ ଏଇ ପ୍ରୋସେସ ଟାକୁ ସେ ଦେଇଥିଲେ trial and error theory, okay? ନା କନେକ୍ସନ ଟା ତମର ଷ୍ଟିମୁଲି ଆଉ ରେସ୍ପନ୍ସ ଭିତରେ କନେକ୍ସନ ଟା କେମିତି ଇନକ୍ରିଜ ହେଇପାରିବ। ସୋ ସେ ଯୋଉ ଟ୍ରାଏଲ ଆଣ୍ଡ ଏରର ଥିଓରିକୁ ଏକ୍ସପ୍ଲେନ କରିବା ପାଇଁ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ, ଯାହାକୁ କି କୁହାଯାଏ ଥର୍ନଡାଇକ୍ ପଜଲ ବକ୍ସ ଏକ୍ସପେରିମେଣ୍ଟ। ତ ସେଥିରେ ସେ କଣ କରିଥିଲେ ନା ସେ ଗୋଟେ ଭୋକିଲା ତମର ବିରାଡିକୁ କଣ କରିଥିଲେ, ଗୋଟେ ବକ୍ସ ଭିତରେ ବନ୍ଦ କରିଦେଇଥିଲେ ଆଣ୍ଡ ତା ସାମ୍ନାରେ ବନ୍ଦ କରିଦେଇକି ତା ଆଗରେ କଣ କରିଦେଇଥିଲେ? ମାଛ ରଖିଦେଇଥିଲେ। ଏବେ ବିଲେଇ ଜାଣିଛ, ବିଲେଇ ମାନେ ବିଲେଇର ଇଚ୍ଛା କଣ ହବ? ମାଛ ଖାଇବା ପାଇଁ। କିନ୍ତୁ ତାକୁ ଦରକାର କଣ ନା ସେ କେମିତି ତା ବକ୍ସ ଭିତରୁ ବାହାରିକି ଆସିକି ମାଛଟା ଖାଇବ। ଏବେ ବକ୍ସକୁ ଖୋଲିବା ପାଇଁ ସେ ଗୋଟେ ଷ୍ଟ୍ରିଙ୍ଗ, ଗୋଟେ ସୂତା ଭଳିଆ, ଗୋଟେ ଲକ୍ ଭଳିଆ ରଖିଥିଲେ, ଯୋଉଟାକୁ ଟାଣିଦେଲେ ତମର କଣ ହେବ? ବକ୍ସ ଟା ଖୋଲିଯିବ। ଏବେ ଏଇଟା ବିଲେଇ ତ ଜାଣିନି। ଏବେ ବିଲେଇ ଆଗରେ ଯେତେବେଳେ ତା ଖାଦ୍ୟଟା ଥୁଆ ହେଲା, ସେ କଣ ଚେଷ୍ଟା କରିବ କେମିତି ବକ୍ସ ଭିତରୁ ବାହାରିବ। ତ ସେ କଣ କରିବ? ଟ୍ରାଏ କରିବ, ଟ୍ରାଏଲ ଷ୍ଟାର୍ଟ ହବ ତାର। ସେ ଡେଇଁକି ଉପର ବାଟେ ଡେଇଁକି ବାହାରିବାକୁ ଚେଷ୍ଟା କରିବ, ସାଇଡ ବାଟେ ବାହାରିବାକୁ ଚେଷ୍ଟା କରିବ, ମନେକର ଯଦି ବକ୍ସରେ ଫାଙ୍କ ଥିବ, ଫାଙ୍କ ବାଟ ଦେଇକି ବାହାରିବାକୁ ଚେଷ୍ଟା କରିବ। ଏମିତି ବିଭିନ୍ନ ଟ୍ରାଏଲ ପରେ ଯେତେବେଳେ ସେ ଫାଇନାଲି ସେ ଷ୍ଟ୍ରିଙ୍ଗ ଟାକୁ ପୁଲ କରିଦବ, ତ କଣ ହବ? ତମର ବକ୍ସ ଟା ଖୋଲିଯିବ ଆଣ୍ଡ ଆସିକି ସେ ମାଛ ଖାଇପାରିବ। ଏବେ ଏଇ ପ୍ରୋସେସ ଟା ରହିଲା, ଏଥିରେ କଣ ବିଲେଇ ବାରମ୍ବାର ଟ୍ରାଏ କଲା, ହୁଏତ 10 ଥର 15 ଥର ସେ ଟ୍ରାଏ କରିଥିବ ଆଣ୍ଡ ଟ୍ରାଏ କଲା, ଭୁଲ ହେଲା, ସକ୍ସେସଫୁଲ ହେଇପାରିଲାନି। ପୁଣି ଟ୍ରାଏ କଲା, ପୁଣି ଅନସକ୍ସେସଫୁଲ ରହିଲା ଆଣ୍ଡ ଫାଇନାଲ ଟ୍ରାଏରେ ସେ କଣ ସକ୍ସେସ ପାଇଥିଲା। ସୋ ଯୋଉ ଟ୍ରାଏ କଲା ଆଉ ଯୋଉଥିରୁ ତାର ଏରର ବାହାରିଲା, ସେ ଏରର କଣ ହେଲା? ସେ ଶିଖିଲା, ଶିଖିକି ନୂଆ ତମର କଣ we ବାହାର କଲା ବାହାରିବାର। ତ ଏମିତି ଖୋଜୁ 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 ଫାଇନାଲି ଷ୍ଟ୍ରିଙ୍ଗ ରେ ତାର ଧର ହାତ କି ଗୋଡ ବାଜି ଯାଇଥିବ, ଟାଣି ଦେଇଥିବ, ଦେନ୍ ସେଟା ଖୋଲି ଯାଇଥିବ। ତ ବିଭିନ୍ନ ଥର ବାରମ୍ବାର ଟ୍ରାଏ କଲା ଫଳରେ ସେ ଫାଇନାଲି ସକ୍ସେସ ପାଇଥିଲା। ଦେନ୍ ଏଇଟାକୁ ସେ କହିଲା କଣ ନା ତମର ବଣ୍ଡ କନେକ୍ସନ ଯେ ଡିଫରେଣ୍ଟ ଷ୍ଟିମୁଲି ଏଇଟା ଯୋଉ କହିଲା ଯେ ଡିଫରେଣ୍ଟ ବହୁତ ଥର ସେ ଟ୍ରାଏ କଲା, ସକ୍ସେସ ହେଇପାରିଲା ନାହିଁ। ଯେତେବେଳେ କନେକ୍ସନ ହେଇଗଲା, ମାନେ ଯେତେବେଳେ ସେ ଠିକ ଜିନିଷଟାକୁ ଧରିଲା, ମାନେ ଷ୍ଟ୍ରିଙ୍ଗ ଟାକୁ ଧରିଲା ଯୋଉଥିରେ କି ଖୋଲିବ, ଦେନ୍ ସେ ସାଙ୍ଗେ ସାଙ୍ଗେ ସକ୍ସେସ ପାଇଗଲା। ସୋ ଏଇଟା ହଉଛି ଯେ ତମର ଷ୍ଟିମୁଲି ଆଉ ରେସ୍ପନ୍ସ ଭିତରେ କନେକ୍ସନ ଟା ଠିକ ରହିବା ଦରକାର। ଏବେ ତମେ ଗୋଟେ ଲୋକର ମନେକର ମୁଁ କହୁଛି, ଧର ତାକୁ ଗୋଟେ ଜିନିଷ ଗୋଟେ ମନେକର ଗୋଟେ କିଛି ଭଲ ଖାଇବା ବନେଇଛ, ତମେ ଧର ଘର ଲୋକଙ୍କୁ ଗୋଟେ ତାଙ୍କ ପାଖକୁ ନେଲ। ଏବେ ତମେ କଣ କରିବ? ତାଙ୍କ ନାକ ପାଟି ବନ୍ଦ କରିଦବ, ତାଙ୍କୁ କହିବ କୁହନି ଏଇଟା କେମିତି, ତମକୁ କଣ ମୁଁ ଆଣିଛି। ସେ କହିପାରିବେ କି? କାରଣ ତା ଧର ଏବେ ତମେ କହିବ ତାଙ୍କ ପାଇଁ ତ ଆହୁରି ସେନ୍ସ ଅର୍ଗାନ ଖୋଲା ଅଛି, ଧର ସ୍କିନ୍ ଅଛି, ଇୟର ଅଛି, ବଟ ସ୍କିନ୍ ଆଉ ଇୟର ବାଟ ଦେଇକି ସେ ଶୁଙ୍ଘିକି ଚାଖି ପାରିବେନି ନା। ତେଣୁକରି ଯାହା ପାଇଁ ଯୋଉ ଷ୍ଟିମୁଲି ଦରକାର, ସେଇ ସେନ୍ସ ଅର୍ଗାନ ପ୍ରେଜେଣ୍ଟ ରହିବା ଦରକାର ଆଣ୍ଡ ସେ ଷ୍ଟିମୁଲିଟା ଠିକ ସେଇ ଅର୍ଗାନ ପାଖରେ ପହଞ୍ଚିବା ଦରକାର। ପହଞ୍ଚିଲେ ହିଁ ଆମ ମାଇଣ୍ଡ ରେସ୍ପନ୍ସ ଦେଇପାରିବ। ଯଦି ସେ ଖାଦ୍ୟର ବାସ୍ନାଟା ଆମ ନାକ ବାଟ ଦେଇକି ଗଲା, ବ୍ରେନ ପାଖକୁ ପହଞ୍ଚିବ, ନହେଲେ ଆଇଦର ଜିଭ ବାଟ ଦେଇକି ଯଦି ବ୍ରେନ ପାଖରେ ପହଞ୍ଚିଲା, ତାହେଲେ ଆମେ କହିପାରିବେ କି ନାଇଁ ଗୋଟେ ଭଲ ଜିନିଷ ବନା ହେଇଛି କି ଏଇଟା ଏଇ ଜିନିଷ ହେଇଥିବ। ଓକେ, ତେଣୁକରି ଆମର ଷ୍ଟିମୁଲି ଆଉ ରେସ୍ପନ୍ସ ଭିତରେ ବଣ୍ଡ କନେକ୍ସନ ଟା ତୁମର ପରଫେକ୍ଟ ରହିବା ଦରକାର। ଓକେ, ଦେନ୍ ଏଇ ଯୋଉ ଲର୍ଣ୍ଣିଂ କୁ ନେଇକି ଥର୍ନଡାଇକ୍ ତମର ପ୍ରିନ୍ସିପଲ ତିନିଟା ଦେଇଥିଲେ। ଗୋଟେ ହେଲା ତମର ବଣ୍ଡ କନେକ୍ସନ, ଗୋଟେ ହେଲା ଷ୍ଟିମୁଲସ୍ ଆଣ୍ଡ ଆଉ ଗୋଟେ ହେଲା ରେସ୍ପନ୍ସ। ମାନେ ଏଇ ଯୋଉ ବଣ୍ଡ କନେକ୍ସନ ଟାକୁ ବେସିକାଲି ସେ ତିନି ଭାଗରେ, ମାନେ ଷ୍ଟେପ ବାଇ ଷ୍ଟେପ ଜଏଣ୍ଟ କରିଛନ୍ତି। କଣ ନା ଫାର୍ଷ୍ଟ ହେଲା ସିଚୁଏସନ ଆଉ ରେସ୍ପନ୍ସ ଭିତରେ ବଣ୍ଡ କନେକ୍ସନ ରହିବା ଦରକାର। ଦେନ୍ ଆମେ ଷ୍ଟିମୁଲସ୍ ଟାକୁ ଆମେ ମୋଟିଭ ଭାବରେ ନବା ଦରକାର। ଆମ ନିଡ, ମନେକର ଆମକୁ ଖାଇବାକୁ ଅଛି, ଖାଇବାକୁ ଅଛି ମାନେ ଆମେ ଜିଭରେ ନେଇ ଚାଖିଲେ ଭଲ ଲାଗିଲେ ହିଁ ଖାଇବା, ପାଟିକୁ ଆମକୁ ଖାଦ୍ୟଟାକୁ ନବାକୁ ହିଁ ପଡିବ। ତେଣୁକରି ତମର ମୋଟିଭ ରହିଲା ଖାଇବା। ଦେନ୍ ରେସ୍ପନ୍ସ, ମନେକର ଯଦି ଭଲ ହେଇଛି ଖାଇବାଟା, ଆମେ ଭଲ ରେସ୍ପନ୍ସ, ଗୁଡ, ବଢିଆ ହେଇଛି ଖାଇବା। ଯଦି ଭଲ ହେଇନି ନା ନାଇଁ ଟିକେ ଲୁଣିଆ ହେଇଯାଇଛି କି ରାଗ ଟିକେ କମ ହେଇଗଲା, ତ ଏଇଟା ହେଲା ତମର ଫାଇନାଲ ରେସ୍ପନ୍ସ। ତ ଲର୍ଣ୍ଣିଂ କଣ ନା ଫାଷ୍ଟ ଆଗେ ବଣ୍ଡ କନେକ୍ସନ ରହିବ, ତାପରେ ଆମକୁ ସେ ଯୋଉ ବଣ୍ଡ କନେକ୍ସନ ହେଲା ପରେ ଆମକୁ ମୋଟିଭ ମିଳିଲା, ଦେନ୍ ମୋଟିଭ ସରିଲା ପରେ ଆମକୁ ଫାଇନାଲ ରେଜଲ୍ଟ ବା ରେସ୍ପନ୍ସ ଆମକୁ ମିଳିଲା। ଓକେ, ଦେନ୍ ଆମର ଆସିବ ଲଜ୍ ଅଫ ଲର୍ଣ୍ଣିଂ। ତ ଲଜ୍ ଅଫ ଲର୍ଣ୍ଣିଂ ରେ ତମର କଣ ରହୁଛି ନା, ଆମେ ଯେତେବେଳେ ବେସିକାଲି ଯେତେବେଳେ ଆମେ ପିଲାମାନଙ୍କୁ ପଢଉଛେ, ତ ପିଲାମାନଙ୍କୁ ପଢେଇବା ପାଇଁ ହେଲେ ଆମକୁ ବିଭିନ୍ନ ଦିଗକୁ ଦେଖିବାକୁ ପଡିଥାଏ। ଯେମିତି ମନେକର ପରଫେକ୍ଟ ଏନଭାରନମେଣ୍ଟ ଅଛି ନା ନାହିଁ, ପରଫେକ୍ଟ ସବୁ ଆମର ଆଭେଲେବୁଲ, ଆମ ଟିଚିଂ ଲର୍ଣ୍ଣିଂ ମେଥଡ ସବୁ ଆଭେଲେବୁଲ ଅଛି ନା ନାହିଁ, ଗୋଟେ ଟିଚର ଫୁଲି ପ୍ରିପେୟାର ହେଇଛି କି ନାହିଁ, ଏ ସବୁ ଜିନିଷକୁ ଯଦି ଆମେ ଠିକ ଭାବରେ ଆମେ ଆରେଞ୍ଜ କରିପାରିଲେ, ଦେନ୍ ତାପରେ ଆମେ ଲର୍ଣ୍ଣିଂ ପ୍ରୋସେସକୁ ବଢିଥାଉ। ଓକେ, ତ ତେଣୁକରି ଏଇ ଲର୍ଣ୍ଣିଂ ପ୍ରୋସେସ ପାଇଁ ତମର ତିନିଟା ଫଣ୍ଡାମେଣ୍ଟାଲ ଲ ରହୁଛି। ଗୋଟେ ହେଲା ତମର ଲ ଅଫ ଏକ୍ସରସାଇଜ, ଗୋଟେ ହେଲା ଲ ଅଫ ଇଫେକ୍ଟ, ଆଉ ଗୋଟେ ହେଲା ତମର law of readiness. Okay, ତ ଲ ଅଫ ଏକ୍ସରସାଇଜ କଣ ନା, ଗୋଟେ ଜିନିଷ ଯଦି ଆମେ ଯେପର୍ଯ୍ୟନ୍ତ ଗୋଟେ ଜିନିଷ ଆମେ ନିଜେ କରିନେ, ସେ ପର୍ଯ୍ୟନ୍ତ ଆମେ ଶିଖିପାରିବାନି। ଯେମିତି ମନେକର ଫର ଏକ୍ସାମ୍ପଲ ମୁଁ କହିବି, ଏବେ ଛୋଟବେଳେ ପିଲାମାନେ ସାଇକେଲ ଶିଖିଥାନ୍ତି। ଓକେ, ସେମାନେ ଦେଖନ୍ତି ତାଙ୍କ ବଡ ଭାଇ ଭଉଣୀ କିମ୍ବା ଗାଁରେ ତାଙ୍କ ସାଙ୍ଗ ପିଲା ସାଇକେଲ ଚଲାଉଛନ୍ତି। ଏବେ ତାଙ୍କୁ ଦେଖିକି ଆଇଦର କିଛି ପିଲାଙ୍କୁ ଏକ୍ସାଇଟମେଣ୍ଟ ଲାଗୁଥିବ, ଆଉ କିଛି ପିଲାଙ୍କୁ ଡର ଲାଗୁଥିବ କାଳେ ଆମେ ପଡିଯିବୁ। ବଟ୍ ଯେ ପର୍ଯ୍ୟନ୍ତ ସେମାନେ ନିଜେ ଚଲେଇ ନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଜାଣିନାହାନ୍ତି ଯେ ନାଇଁ, ସାଇକେଲ ଚଲେଇବାଟା କେତେ ଭଲ, କେତେ ମଜା ଲାଗେ। ପଡିବ, ସବୁ ହବ, କିନ୍ତୁ ନିଜେ କଲେ ହିଁ ଶିଖିବ ସେମାନେ। ତେଣୁକରି ତମର ଲ ଅଫ ଏକ୍ସରସାଇଜ ହଉଛି, ଆମେ ଯୋଉଟା କରିବା ସେଥିରୁ ଆମେ ଶିଖିବା। ଯୋଉଟା ଆମେ ନିଜେ ନ କଲେ, ନିଜେ ଏକ୍ସପିରିଏନ୍ସ ନ କରିଛେ ଯେପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ତମେ ଶିଖିପାରିବନି। ତମେ ମନେ ରଖିପାରିବ। ଯେମିତି ମୁଁ କହୁଛି, ତମେ ଏବେ ଶୁଣିଦେଲ ପାଠଟା, ମନେ ରହିଲା କିଛି ଟାଇମ ପାଇଁ, କିନ୍ତୁ ତମେ ଯେପର୍ଯ୍ୟନ୍ତ ନିଜେ ନ ପଢିଛ ଭଲସେ, 100% ମନେ ରଖିପାରିବନି। କାରଣ ତମକୁ ଯଦି ଏକ୍ସାମ ରେ ଲେଖିବାକୁ ଅଛି, ପଏଣ୍ଟ ଗୁଡା ତମକୁ ନୋଟ ରେ ପଢିବାକୁ ପଡିବ, ବୁକ୍ ରୁ ପଢିବାକୁ ପଡିବ, ମନେ ରଖିବାକୁ ପଡିବ। ତେଣୁକରି ଯେପର୍ଯ୍ୟନ୍ତ ନିଜେ ଏକ୍ସପିରିଏନ୍ସ ନ କରିଛ ଯେକୌଣସି ଗୋଟେ ଜିନିଷ, ସେଟା ତମର 100% ତମର ମେମୋରିରେ ରହିବ ନାହିଁ। ତ ତା ପାଇଁ ଯୋଉ ଲ ଅଫ ଏକ୍ସରସାଇଜ ଟାକୁ ଆମେ ଦି ଭାଗରେ ବିଭକ୍ତ କରିଦେଲେ। ଗୋଟେ ହେଲା ଲ ଅଫ ୟୁଜ, ଆଉ ଗୋଟେ ହେଲା law of disuse. Law of use କଣ ହେଲା ନା, ଯୋଉଥିରେ କି ତମେ ଯୋଉ ସିଚୁଏସନ ଆଉ ରେସ୍ପନ୍ସ ରହୁଛି, ତା ଭିତରେ ଯଦି ତମେ ମଡିଫାଏବୁଲ କନେକ୍ସନ ବନେଇ ପାରିଲ। ମଡିଫାଏବୁଲ କନେକ୍ସନ ମିନ୍ସ ରିଭିଜନ କରିପାରିଲ, ରିପିଟ କରିପାରିଲ, କନେକ୍ସନ ଟା କେମିତି ଷ୍ଟ୍ରଙ୍ଗ ହବ? ଯେମିତି ମନେକର ଫର ଏକ୍ସାମ୍ପଲ ମୁଁ କହିବି, ଧର ତମର ନୂଆ ସାଙ୍ଗ ହେଲେ, ଧର ଗୋଟେ ଦିଟା ପିଲା ନୂଆ ସାଙ୍ଗ ହେଲେ, ତାଙ୍କ ଭିତରେ ବଣ୍ଡ କନେକ୍ସନ ଟା ବଢିବ କେମିତି? ସେମାନେ ରେଗୁଲାର କଥା ହେଲେ, ଜିନିଷ ସେୟାର କଲେ, ସାଙ୍ଗ ହେଇ ପାଠ ପଢିଲେ କି ସାଙ୍ଗ ହେଇକି ବୁଲିଲେ, ତ ତାଙ୍କ ଭିତରେ କଣ କମ୍ୟୁନିକେସନ ରହିଲେ ତମର କଣ ହବ? ବଣ୍ଡ ଟା ଷ୍ଟ୍ରଙ୍ଗ ହବ। ତ ସେ ତା ପାଇଁ କଣ ଦରକାର? ତମକୁ ରିପିଟ କରିବା ଦରକାର। ତମକୁ ରିପିଟେଡଲି କଥା ହବାକୁ ପଡିବ, ରିପିଟେଡଲି କଣ୍ଟାକ୍ଟରେ ରହିବାକୁ ପଡିବ। ସେମିତି ଯେକୌଣସି ଗୋଟେ ଜିନିଷକୁ ଯଦି ତମେ ସେଥିରେ କଣ ପୁରା ମାଷ୍ଟରୀ ଆଣିବାକୁ ଚାହୁଁଛ, ଦେନ୍ ତମକୁ ତାର କଣ କରିବାକୁ, ସେ ବଣ୍ଡ ଟାକୁ ମଡିଫାଏ କରିବାକୁ ପଡିବ। ବଣ୍ଡ ଟା ମଡିଫାଏ କେମିତି ହବ ନା, ବାରମ୍ବାର ସେ ଜିନିଷଟାକୁ ରିପିଟ କଲେ ବଣ୍ଡ ଟା ତମର ମଡିଫାଏ ହେଇଯିବ। ଯୋଉଥିପାଇଁ ତମକୁ କୁହାଯାଏ "Practice makes a man perfect", ନା ନାଇଁ? ଯେକୌଣସି ଗୋଟେ ଜିନିଷ ପ୍ରାକ୍ଟିସ, ଅଭ୍ୟାସ ବଳରେ ତମେ ସବୁ କିଛି କରିପାରିବ। ଓକେ, ଦେନ୍ ଆଉ ଗୋଟେ ଆସିବ law of disuse. Law of disuse କଣ ନା, ଯେ ଆର ଅପୋଜିଟ ଟା ଜଷ୍ଟ। ଯଦି ତମେ ପ୍ରାକ୍ଟିସ ନ ରଖିଲ, ତାହେଲେ ତମେ କଣ ସେ ଯାହା ବି ଶିଖିଛ ତାକୁ ଭୁଲିଯିବ, ସେଟା କଣ ଫରଗେଟିଂ ଆଡକୁ ଯିବ। ତ ଲ ଅଫ ଡିସୟୁଜ ଆମେ କଣ ଶିଖିବା ନା, ଯେହେତୁ ଆମକୁ ଅଭ୍ୟାସ ନ କଲା ଫଳରେ ବା ପ୍ରାକ୍ଟିସ ନ ରହିଲା ଫଳରେ ଆମେ ଭୁଲି ଯାଉଛେ, that means ଆମକୁ ସବୁବେଳେ ପ୍ରାକ୍ଟିସରେ ରହିବାକୁ ପଡିବ। ଗୋଟେ ଜିନିଷକୁ ଯଦି ଆମକୁ ଅଧିକ ଦିନ ପାଇଁ ମନେ ରଖିବାକୁ ଅଛି, ତାହେଲେ ଆମକୁ ପ୍ରାକ୍ଟିସରେ ରହିବାକୁ ପଡିବ। ଓକେ, ଦେନ୍ ଆମର ଆସିବ ଲ ଅଫ ଇଫେକ୍ଟ। ତ ଲ ଅଫ ଇଫେକ୍ଟ କଣ ନା, ଯୋଉଟା ମୁଁ ତମକୁ କହିଲି, ଯୋଉ ମୋଟିଭେସନ ରହିଲା, ତ ତମକୁ ଯଦି ମୋଟିଭେସନ ମିଳିଲା, ଆପ୍ରିସିଏସନ ମିଳିଲା, ସାଟିସ୍ଫାକ୍ସନ ମିଳିଲା, ତାହେଲେ ତମକୁ ସେ ଜିନିଷଟାକୁ ଆହୁରି ଅଧିକରୁ ଅଧିକ କରିବା ପାଇଁ ଭଲ ଲାଗିବ। ଯେମିତି ମୁଁ କହୁଛି, ଏବେ ଧର ଆମେ ଏବେ ଭିଡିଓ କରିକି ପୋଷ୍ଟ କରୁଛୁ ଚ୍ୟାନେଲରେ। ଏବେ ଯଦି ଅଧିକ ଭ୍ୟୁ ଆସିଲା, ତମେମାନେ ଯଦି ଲାଇକ୍ କଲ, କମେଣ୍ଟ କଲ, ତମକୁ ଯଦି ଭଲ ଲାଗିଲା, ତାହେଲେ ଆମକୁ ଆହୁରି ବି ଇଚ୍ଛା ହବ ନା, ଆମେ ଆହୁରି ନେକ୍ସଟ ଥରକୁ ଆଉ ଟିକେ ଭଲ କରିପାରିବୁ, ବା ଯଦି କୋଉଠି କିଛି କମି ରହୁଥିବ ତାକୁ ଆମେ ସୁଧାରିବୁ। ଆମକୁ ଆମର ବି ଇଣ୍ଟରେଷ୍ଟ ବଢିବ ନା ନାଇଁ? ତ ସେମିତି ଯଦି ତମକୁ ଆପ୍ରିସିଏସନ ମିଳିବ, ସାଟିସ୍ଫାକ୍ସନ ମିଳିବ, ବା ଯେମିତି ଧର ମନେକର ତମେ ପାଠ ପଢିଲ, ଏବେ ପଢିଲ, ଏବେ ମନେକର ତମେ ଗୋଟେ ଏକ୍ସାମ ରେ ଟପ୍ କଲ, ତମକୁ ଗୋଟେ ଘର ତରଫରୁ ତମକୁ ଗୋଟେ ଗିଫ୍ଟ ମିଳିଲା, ତାହେଲେ ତମକୁ କଣ ତମ ମନ ଚାହିଁବ ନା ନାଇଁ, ମୁଁ ଥରେ ଟପ୍ କରିଛି, ମତେ ଗିଫ୍ଟ ମିଳିଲା। ଏବେ ତମର ଇଚ୍ଛା ହବ ନା, ମୁଁ ଆହୁରି ଭଲ ପଢିବି, ଏଥର ସବୁ ଏକ୍ସାମ ରେ ଟପ୍ କରିବି, ମତେ ଗିଫ୍ଟ ମିଳିବ। ଗୋଟେ ଆଶା ରହୁ ପଛେ, ଗୋଟେ ରିୱାର୍ଡ ର ଆଶାରେ ହଉ ପଛେ, କିନ୍ତୁ ତମକୁ ଏଇଟା ଗୋଟେ ଟାଇପ ର ତମର ସାଟିସ୍ଫାକ୍ସନ ମିଳିଲା ଯେ ନାଇଁ, ମୁଁ ଟପ୍ କଲି, ମତେ ମିଳିଲା, ମୁଁ ଆଉ ଥରେ ପଢିବି। ସୋ ତମକୁ ଏଥିରୁ ମୋଟିଭେସନ ମିଳିଲା, ଇନ୍ସପିରେସନ ମିଳିଲା, ନିଜେ ବି ତମକୁ ସେଲ୍ଫ ସାଟିସ୍ଫାକ୍ସନ ମିଳିଲା ଯେ ନାଇଁ, ମୁଁ ପଢିକି, ନିଜେ ପରିଶ୍ରମ କରିକି ପଢିକି ଟପ୍ କରିଥିଲି ବୋଲି ମତେ ରିୱାର୍ଡ ଟା ମିଳିଲା। ଓକେ, ସୋ ଏଇଟା ହେଲା ଲ ଅଫ ଇଫେକ୍ଟ, ଯେ ଏଇ ଯୋଉ ରିୱାର୍ଡ ହେଲା, ବା ଏଇ ଯୋଉ ସାଟିସ୍ଫାକ୍ସନ ଫିଲିଂ ଟା ତମର ପଢିବାକୁ ତମକୁ ଏଇ ତମ ପଢିବାରେ ପଜିଟିଭ ଇଫେକ୍ଟ ପକେଇବ। ଓକେ, ଦେନ୍ ଆସିବ ତମର law of readiness. Law of readiness କଣ ନା ଯେମିତି ତମେ ଗୋଟେ ଲର୍ଣ୍ଣର ଟା ପଢିବା ଟାଇମରେ, ଲର୍ଣ୍ଣିଂ ଟାଇମରେ ଫିଜିକାଲି ମେଣ୍ଟାଲି ପ୍ରିପେୟାର ହେଇଥିବା ଦରକାର, ରେଡି ରହିଥିବା ଦରକାର। ମାନେ ତାର ଫିଜିକାଲ ହେଲ୍ଥ, ମେଣ୍ଟାଲ ହେଲ୍ଥ ଠିକ ରହିଥିବା ଦରକାର, ତାର ଏନଭାରମେଣ୍ଟାଲ କଣ୍ଡିସନ ତାର ଠିକ ରହିଥିବା ଦରକାର ଆଣ୍ଡ ତାର ପ୍ରପର ଷ୍ଟେଟ ଅଫ ମାଇଣ୍ଡରେ ସେ ରହିଥିବା ଦରକାର। ଏଇ ସବୁ କଣ୍ଡିସନ ଯଦି ସାଟିସ୍ଫାଏ କରିବ, that means ସେ ଏବେ ପୁରା ରେଡି ଅଛି ପଢିବା ପାଇଁ, ତାକୁ ବି ଯାହା ପଢେଇବ ସେ ମନେ ରଖିବ। Okay, so this is your law of readiness. ତ ତିନିଟା ଲ ରହିଲା ତମର, law of exercise, law of effect, law of readiness. ତ ଆମେ ଏଇ ଯୋଉ ଟ୍ରାଏଲ ଆଉ ଏରର ମେଥଡ ଟା ରହିଲା, ଆକୁ ଆମେ ଏଜୁକେସନାଲ ଇମ୍ପ୍ଲିକେସନ ତାର କଣ ରହିବ ନା ଆମେ ଯେମିତି ମୁଁ କହିଲି ପିଲାଙ୍କର ଯେମିତି ତମ ଲ ଅଫ ଇଫେକ୍ଟ ଟାକୁ ୟୁଜ କରିକି ବା ରେଡିନେସ ଟାକୁ ୟୁଜ କରିକି ତମେ ପିଲାଙ୍କର ପଢେଇବା ପ୍ରତି ତାଙ୍କର ଆଗ୍ରହ ବଢେଇ ପାରିବ। ଦେନ୍ ଆମେ ଟିଚର ମାନେ ଆମେ ଜାଣିଲେ ଏଥିରୁ କଣ ନା ଆମକୁ ପିଲାଙ୍କୁ ପଢେଇବା ପୂର୍ବରୁ ଆଗେ ତାଙ୍କୁ ମୋଟିଭେଟ କରିବାକୁ ପଡିବ। ଦେନ୍ ଲ ଅଫ ରେଡିନେସ ରୁ ଜାଣିଲେ ଗୋଟେ ପିଲା ଯୋଉ ତମକୁ ଯେମିତି କହିଥିଲି ମୁଁ ମ୍ୟାଚୁରିଟି ହିସାବରେ ଆମେ କଣ କରିଥାଉ ନା ଆମକୁ ଟାସ୍କ ମିଳିବା ଦରକାର। ଯେମିତି ତମର ଧର ପାଠ ପଢା ସହିତ ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ରହୁଛି, ସୋ ସେଇଟା ଆମକୁ କଣ ହବ, ଆମ ଏଜ ଅନୁସାରେ, ଆମ ମ୍ୟାଚୁରେସନ ଅନୁସାରେ ଆମକୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ମିଳିବା ଦରକାର। ଆଣ୍ଡ ସବୁବେଳେ ପାଠଟା କେମିତି ରହିବା ଦରକାର ନା ମନେକର ଧର ଗୋଟେ କ୍ଲାସରେ ଗୋଟେ ଜଣେ ଟପିକ ପଢେଇବ, ଏବେ ସେ କଣ କରିବ ନା ପ୍ରିଭିୟସ କ୍ଲାସରେ ଯୋଉଟା ପଢା ହେଇଛି ତାକୁ ଟିକେ ଡିସ୍କସ କରିଦେଲା, ଆଜି କଣ ପଢେଇବ ତାକୁ ଟିକେ କହିଦବ, ପ୍ଲସ ଏଇଟା ପଢି ସାରିଲା ପରେ ଆକୁ ଆମେ କୋଉଠି କଣ କରିବା, ୟୁଜ କରିବା ବା ନେକ୍ସଟ କ୍ଲାସରେ ରିଲେଟେଡ ଆଉ କଣ ପଢେଇବା। ଯଦି ଏ ସବୁ କଥା ଜଣେ ଟିଚର ଡିସ୍କସ କରିଦେଲା, ତା ମାନେ ସେ ଷ୍ଟୁଡେଣ୍ଟ ଟା କଣ କରିବ ନା ତା ମାଇଣ୍ଡରେ ମ୍ୟାପ ବନେଇଦବ ଯେ ନାଇଁ, ମୁଁ ଏଇଟା ପଢିଥିଲି ଆଣ୍ଡ ଆଜି ଏଇଟା ପଢା ହେଲା, ନେକ୍ସଟ କ୍ଲାସରେ ଏଇଟା ପଢା ହବ। ତ ତା ଭିତରେ ତା ମାଇଣ୍ଡରେ କଣ ମ୍ୟାପ ରହିଯିବ, ଯୋଉଟା କି ତାକୁ ପଢିବାକୁ ନେକ୍ସଟ କ୍ଲାସ ସୁବିଧା ହବ। ତ ଏଇଟା ତମେ ଆମେ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଆମେ କଣ କରିବା, ଆକୁ ୟୁଜ କରିପାରିବ। ତ ଏଇ ସବୁ ରହିଲା ତମର educational implications of trial and error method. Then ଆମର ଆସିବ କଣ୍ଡିସନିଂ। ଓକେ, କଣ୍ଡିସନ ଥିଓରି ଆସିବ। ତ କଣ୍ଡିସନ ଥିଓରିରେ ତମର ଦିଟା ରହୁଛି, ଗୋଟେ ହେଲା କ୍ଲାସିକାଲ କଣ୍ଡିସନିଂ ଆଉ ଗୋଟେ ହେଲା ତମର ଅପେରାଣ୍ଟ କଣ୍ଡିସନିଂ। ତ ଫାଷ୍ଟ ଆମେ ଦେଖିବା କ୍ଲାସିକାଲ କଣ୍ଡିସନିଂ, ଯୋଉଟା କି ତମର ଦେଇଥିଲେ ପାଭଲଭ ଦେଇଥିଲେ, ରସିଆନ ସାଇକୋଲୋଜି ଫିଜିଓଲୋଜିଷ୍ଟ ତମର ପାଭଲଭ ଦେଇଥିଲେ। ତ ସିଏ କଣ କହିଥିଲେ ନା conditioning is the process by which an association between a stimulus and a response is learned. କଣ ନା ଯୋଉ ଷ୍ଟିମୁଲି ଆଉ ରେସ୍ପନ୍ସ ରହୁଛି, ତାଙ୍କ ଭିତରେ ଆସୋସିଏସନ ଯୋଉ ବଣ୍ଡ କନେକ୍ସନ ଟା କ୍ରିଏଟ ହଉଛି, ସେଇଟା ତମର ହଉଛି କଣ, ସେଇ ପ୍ରୋସେସ ଟାକୁ ଆମେ କହୁଛେ କଣ୍ଡିସନିଂ। ସୋ ବେସିକାଲି ହଉଛି କଣ୍ଡିସନ ରହିଲା ଫଳରେ ଆମେ କଣ ହଉଛି ନା ଗୋଟେ ଆମର ଯୋଉ ରେସ୍ପନ୍ସ ଟାକୁ ରିଫାଇଣ୍ଡ ରେସ୍ପନ୍ସ ଆମକୁ ମିଳିବ। ଯଦି ଆମେ କଣ୍ଡିସନ ରଖୁଛେ, ତାହେଲେ ଯୋଉ ଷ୍ଟିମୁଲିରୁ ଆମକୁ ଯୋଉ ଜେନେରାଲ ରେସ୍ପନ୍ସ ମିଳୁଛି, ଜେନେରାଲ ରେସ୍ପନ୍ସ ଜାଗାରେ ଆମକୁ ରିଫାଇଣ୍ଡ ରେସ୍ପନ୍ସ ମିଳିବ। ସୋ ଏଇ ଯୋଉ କ୍ଲାସିକାଲ କଣ୍ଡିସନିଂ କୁ ସେ ଏକ୍ସପ୍ଲେନ କରିବା ପାଇଁ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। କଣ କରିଥିଲେ ନା ଦେଖ, ଏଠି କଣ ଥିଲା କଣ୍ଡିସନିଂ ଗୋଟେ ଆମର ଓକେ।
ତ ସେ କଣ କରିଥିଲେ ନା କ୍ଲାସିକାଲ କଣ୍ଡିସନିଂ ପାଇଁ ପାଭଲଭ ତୁମର ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। କଣ କଲେ ନା ସେ ତମର ଗୋଟେ ଭୋକିଲା କୁକୁରକୁ କଣ କଲେ ନା ଗୋଟେ ତମର ଗୋଟେ ତାଙ୍କର ଗୋଟେ ଟେବୁଲ ଗୋଡରେ ବାନ୍ଧିଦେଲେ। ଓକେ, ଗୋଟେ ଭୋକିଲା କୁକୁରକୁ ଏବେ କଣ କଲେ ନା ଯେତେବେଳେ ତାକୁ ଖାଇବାକୁ ଦିଆଗଲା, ଗୋଟେ କୁକୁରଟା ଭୋକିଲା ଅଛି, ତାକୁ ଖାଇବାକୁ ଦେଲେ, ସେ ଖାଇସାରିଲା ପରେ କଣ କରିବ ନା ସେ ଲାଳ ଗଡେଇବ, ସାଲିଭେଟ କରିବ, ଲାଳ ଗଡେଇଲା। ଓକେ, ଦେନ୍ ଧୀରେ ଧୀରେ ସେ କଣ କଲେ ନା ଏବେ କଣ କଲେ ନା ଭୋକିଲା କୁକୁରଟାକୁ ବାନ୍ଧିଲେ, ତାକୁ ଯେତେବେଳେ ଭୋକ ଲାଗିଲା ତାକୁ ବାନ୍ଧିଲେ। ଏବେ ତା ଆଗରେ କଣ କଲେ ଆଗେ ବେଲ ରିଙ୍ଗ କଲେ, ବେଲ ବଜେଇଲେ। ବେଲ ବଜେଇଲା ପରେ କିଛି ସମୟ ପରେ ଆଣିକି ତାକୁ ଖାଇବାକୁ ଦେଲେ। ଖାଇସାରିଲା ପରେ ସେ କଣ କଲା ନା ଲାଳ ଗଡେଇଲା। ଏମିତି କିଛି ଦିନ ଗଲା। ତାପରେ ଧୀରେ ଧୀରେ ସେ ଲକ୍ଷ୍ୟ କଲେ ଏବେ ଯେତେବେଳେ ତମେ ବେଲ ବାଡା ହଉଛି, ତାପରେ ଖାଇବା ନ ଆସିଲେ ବି, ଖାଇବା ନ ମିଳିଲେ ବି କୁକୁରଟା ଲାଳ ଗଡଉଛି। କାରଣ କାହିଁକି ନା କୁକୁରର ମାଇଣ୍ଡ ଟ୍ରେନ ହେଇଗଲାଣି ଯେ ବେଲ ବାଜିଲା ମାନେ ଖାଇବାଟା ଆସିବ, ଲାଳ ତାର ତାଙ୍କର ପ୍ରକୃତି ହଉଛି, ତାଙ୍କ ନେଚର ହଉଛି ସେଇଟା, ତେଣୁକରି ଲାଳ ଗଡେଇବେ। ତେଣୁକରି ଏଇଟା ହେଲା କଣ ନା ତମର ଇଏଟା ହେଲା ତମର କଣ ନା ଖାଇବାଟା ଯୋଉଟା ତମର ଥିଲା, ଫୁଡ ଟା ଥିଲା ତମର ଷ୍ଟିମୁଲି, ରେସ୍ପନ୍ସ ଥିଲା ତମର କଣ ଯୋଉ ସାଲିଭେସନ ଥିଲା, ତମର ସାଲିଭାଟା ଥିଲା ରେସ୍ପନ୍ସ। ବଟ୍ ଏଠି ଆମେ କଣ କଲେ ନା ଗୋଟେ କଣ୍ଡିସନ ପୁଟ୍ କରିଦେଲେ, କଣ ନା ବେଲ। ବେଲ ହେଲା ତମର ଯୋଉ କଣ୍ଡିସନ ଯାହା ଦ୍ଵାରା କି ତମର ଷ୍ଟିମୁଲସ ଟା ମୋର ରିଫାଇନ ହେଇଗଲା। ଏବେ ତମକୁ ଷ୍ଟିମୁଲସ, ତମକୁ ଯଦି ତମର ଅରିଜିନାଲ ଷ୍ଟିମୁଲସ ଯୋଉଟା ଅନକଣ୍ଡିସନାଲ ଷ୍ଟିମୁଲସ ନ ମିଳିଲେ ବି ତମକୁ କିନ୍ତୁ ଅନକଣ୍ଡିସନାଲ ରେସ୍ପନ୍ସ ଟା ମିଳିଯାଉଛି। ତ this is your conditioning, ଯୋଉଥିରେ କି ତମେ ନ୍ୟାଚୁରାଲ ଆଉ ଆର୍ଟିଫିସିଆଲ। ନ୍ୟାଚୁରାଲ ଷ୍ଟିମୁଲି କହିଲେ ଯୋଉଟା ହେଲା ତମର ଖାଇବା, ଆର୍ଟିଫିସିଆଲ ହେଲା ଯୋଉଟା ତମର ବେଲ, ଯୋଉଟା ତମେ ତିଆରି କଲ ଆଣ୍ଡ କୁକୁରର ବ୍ରେନ ଟାକୁ ସେ ଅନୁସାରେ ଟ୍ରେନ କରେଇଲ। ତ this is your classical conditioning, ଯୋଉଥିରେ କି ତମେ କଣ୍ଡିସନ ପୁଟ୍ କରିକି ରିଫାଇଣ୍ଡ ରେସ୍ପନ୍ସ ପାଇପାରିବ। ଓକେ, ତ ତା ପାଇଁ ତମର ଦେଖ association of natural and ଯୋଉ ଆର୍ଟିଫିସିଆଲ ଷ୍ଟିମୁଲିରେ ତମର କଣ୍ଡିସନ ଷ୍ଟିମୁଲସ ରୁ ବି ତମକୁ ଅନକଣ୍ଡିସନ ରେସ୍ପନ୍ସ ମିଳୁଛି ଆଣ୍ଡ ତମର ରିଙ୍ଗିଙ୍ଗ ଅଫ ବେଲ୍ ଯୋଉଟା କଣ୍ଡିସନାଲ ଷ୍ଟିମୁଲସ ରହୁଛି, ସେଥିରୁ ବି ତମକୁ ରେସ୍ପନ୍ସ ମିଳୁଛି। ଓକେ, ଦେନ୍ ଏଇ ଯୋଉ କଣ୍ଡିସନିଂ ରହୁଛି, ଆର କିଛି ପ୍ରିନ୍ସିପଲ ରହୁଛି। କଣ ନା ଫାଷ୍ଟ ହଉଛି ତମର ରେନଫୋର୍ସମେଣ୍ଟ। ରେନଫୋର୍ସମେଣ୍ଟ ଯୋଉଟା ମୁଁ କହିଲି ତମକୁ ରିଫାଇଣ୍ଡ ରେସ୍ପନ୍ସ ମିଳିବ। ଓକେ, ତମେ ଗୋଟେ ଷ୍ଟିମୁଲସ ଜାଗାରେ ତମେ ଦିଟା ଷ୍ଟିମୁଲସ ଦେଲ, ଆର୍ଟିଫିସିଆଲ ବି ଦେଲ, ନ୍ୟାଚୁରାଲ ବି ଦେଲ, ତେଣୁ ତମକୁ କଣ ଗୁଡ ରେସ୍ପନ୍ସ ମିଳିବ। ଦେନ୍ ସ୍ପୋଣ୍ଟାନିୟସ ରିକଭରି। ଆଣ୍ଡ ଏଇ ଯୋଉ କ୍ଲାସିକାଲ କଣ୍ଡିସନିଂ ରେ ତମେ କଣ କରିପାରିବ, ମନେକର ଏଇ ଯୋଉ ଜିନିଷଟା ଧର ସେଇ କୁକୁର ସହିତ ହଉ, ତମେ ଏକ୍ସପେରିମେଣ୍ଟ କଲ, ଏବେ କିଛି ଦିନ ପାଇଁ ବେଲ ବଜେଇବା ଛାଡିଦବ, ପୁଣି ଥରେ ତାକୁ ଖାଇବାକୁ ଦବ, ସେ ଖାଇବ, ଲାଳ ଗଡେଇବ। ଏବେ ପୁଣି ମାସେ ପରେ ଯଦି ତମେ ପୁଣି ସେଇ ସିଷ୍ଟମ ବେଲ ବଜେଇବ, ତାପରେ ଖାଇବାକୁ ଦବ, ଏଇ ସିଷ୍ଟମ କରିବ, ସେ ପୁଣି ଟ୍ରେନ ହେଇଯିବ। ତା ମାନେ ଏଇଟା ହଉଛି ତମର ଏଇ ଜିନିଷଟାକୁ ତମେ ରିକଭର କରିପାରିବ। ମାନେ କ୍ଲାସିକାଲ କଣ୍ଡିସନିଂ କୁ ତମେ ଯେତେବେଳେ ଚାହିଁବ ୟୁଜ କରିପାରିବ, ଯେତେବେଳେ ଚାହିଁବ ବନ୍ଦ କରିପାରିବ। ଦେନ୍ ତମେ କଣ କରିପାରିବ ନା ହାଇ ଅର୍ଡର କଣ୍ଡିସନିଂ। ତ ଆକୁ ତମର ୟୁଜ ଏବେ ହଉଛି ତମର ଯୋଉ ରେସ୍ପନ୍ସ ପାଇଁ ଯୋଉ ଭଳି ଷ୍ଟିମୁଲି ଦରକାର। ଏଠି ସେ ଫର ଏକ୍ସାମ୍ପଲ ତମର କଣ ନେଇଥିଲେ, ଗୋଟେ କୁକୁରକୁ ନେଇଥିଲେ ତମର ଏକ୍ସପେରିମେଣ୍ଟ କରିବା ପାଇଁ। ବଟ୍ ଏଇଟାକୁ ତମେ ହ୍ୟୁମାନ କ୍ଷେତ୍ରରେ ବି ଏବେ ତମର ଯୋଉଠି ତମର ସାଇକୋଲୋଜି ଟ୍ରିଟମେଣ୍ଟ ଯୋଉ ହଉଛି, ଏବେ ସାଇକିଆଟ୍ରିକ ମାନେ ଯୋଉ ଟ୍ରିଟମେଣ୍ଟ କରୁଛନ୍ତି, ସେଥିରେ ସେମାନେ କ୍ଲାସିକାଲ କଣ୍ଡିସନିଂ ୟୁଜ କରୁଛନ୍ତି। ତ ଏବେ ଯୋଉ ଭଳି ଟ୍ରିଟମେଣ୍ଟ ପାଇଁ ବା ଯୋଉ ଭଳି ରେସ୍ପନ୍ସ ପାଇଁ ତମକୁ ଯୋଉ ଭଳି ଷ୍ଟିମୁଲି ଦରକାର, ହାଇ ଅର୍ଡର, ଲୋ ଅର୍ଡର, ସେଟା ତମର ପ୍ରିଫରେନ୍ସ ହିସାବରେ ବା ନିଡ୍ ଅନୁସାରେ ଆମେ ଚେଞ୍ଜ କରିପାରିବା। ଦେନ୍ ଷ୍ଟିମୁଲସ ଡିସ୍କ୍ରିମିନେସନ, ଯୋଉଟା ମୁଁ କହିଲି ଯେ ଡିଫରେଣ୍ଟ ରେସ୍ପନ୍ସ ପାଇଁ ଡିଫରେଣ୍ଟ ଷ୍ଟିମୁଲି ଡିସ୍କ୍ରିମିନେଟ ଅଲଗା ଅଲଗା ଆମକୁ କରିବାକୁ ପଡିବ। ଓକେ, ଦେନ୍ କ୍ଲାସିକାଲ କଣ୍ଡିସନିଂ ର ତମର ଏଜୁକେସନାଲ ଇମ୍ପ୍ଲିକେସନ୍ସ ବି ରହୁଛି। ଯେମିତି ତମର ରହୁଛି avoids many of our unwanted fears। ତମକୁ ଯେମିତି ତମର କ୍ଲୋଷ୍ଟ୍ରୋଫୋବିଆ ହେଲା, ହାଇଟ୍ କୁ ତମର ଡର ଥିବ ବା ତମର ବନ୍ଦ ଘରେ ତମକୁ ଯୋଉଟା ତମକୁ ଡର ଲାଗେ ବା କାହାକୁ ପାଣିକୁ ଡର ଥିବ। ଓକେ, ତ ଏଇ ସବୁ ଫୋବିଆରୁ ବି ଆମେ ତାକୁ ଟ୍ରିଟମେଣ୍ଟ ପାଇଁ ଆମେ କଣ୍ଡିସନିଂ ଥିଓରି ୟୁଜ କରିଥାଉ। ଦେନ୍ ତମର କୌଣସି ଗୋଟେ ଆବନର୍ମାଲ ବିହେଭିୟରକୁ କଣ୍ଟ୍ରୋଲ କରିବା ପାଇଁ ଆମେ କଣ୍ଡିସନିଂ ଥିଓରି କରିଥାଉ। ଦେନ୍ ଆଉ ରିୱାର୍ଡ ଆଣ୍ଡ ପନିଶମେଣ୍ଟ, ଯୋଉଟା ପିଲାଙ୍କୁ ଧର ପଢେଇବା ପାଇଁ ଏଜୁକେସନ କ୍ଷେତ୍ରରେ ଆମେ କଣ୍ଡିସନ, ଯଦି ତୁ 10th କ୍ଲାସରେ ଭଲ ମାର୍କ ରଖି ପାସ୍ କରିବୁ, ତାହେଲେ ତତେ ଗୋଟେ ନୂଆ ସାଇକେଲ ମିଳିବ, ନହେଲେ ମିଳିବନି। ଆମେ କଣ କଲେ? କଣ୍ଡିସନ ଦେଲେ, ତ ସେ ପିଲା ପାଠ ପଢିବ, ମୁଁ ନାଇଁ, ମୁଁ ଭଲ ମାର୍କ ରଖିଲେ ମତେ ମିଳିବ। ତେଣୁକରି ଏଇଟାକୁ ଆମେ ପିଲାଙ୍କ ପଢିବା କ୍ଷେତ୍ରରେ ବି, ଏଜୁକେସନ କ୍ଷେତ୍ରରେ ବି ୟୁଜ କରିପାରିବା। ଗୁଡ ହାବିଟ କ୍ଷେତ୍ରରେ ଯେମିତି ମନେକର ଗୋଟେ ପିଲାଟା ଖରାପ ବାଟକୁ ପଳେଇଛି, ସିଗାରେଟ ଟାଣୁଛି। ଏବେ ତାକୁ ଆମେ କଣ କରିବା ନା ନାଇଁ, ତୁ ଯଦି ସିଗାରେଟ ଟାଣିବା ଛାଡିଦବୁ, ତତେ ଗୋଟେ ଆମେ ଗାଡି ଦବୁ କି ତତେ ଆମେ ଭଲ ଭଲ ଖାଇବା ପାଇଁ ଦବୁ ସବୁବେଳେ।
ତ କିଛି ବି ଗୋଟେ କଣ୍ଡିସନ କରିକି ରଖିକି ଆମେ ପିଲାଙ୍କର ହାବିଟ ବି ଚେଞ୍ଜ କରିପାରିବା। ସାଇକୋଥେରାପିରେ ଆମେ ୟୁଜ କରିପାରିବା ଆଣ୍ଡ ଆଟିଟ୍ୟୁଡ, ସେଣ୍ଟିମେଣ୍ଟ ଚେଞ୍ଜ କରିବାରେ ବି ଆମେ କଣ୍ଡିସନ ଆମେ ୟୁଜ।